ପେନ୍ ଯାଉ।
ଆଉ ଛାତ ଉପରକୁ ଯିବା, ଚାଲ। ଚାଲ ଏପଟେ ଏପଟେ।
ଆହା।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଲୋକେଶ ପିତା, ଜଗତ ଜନ ପିତା, ହେ ଦେବ ବ୍ରହ୍ମାଣ୍ଡ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗାଧି ସୁରବର ବାହିକ ପିତା, ହେ ସୂର୍ଯ୍ୟ ଚନ୍ଦ୍ର ପିତା, ବିଶ୍ୱ ନାୟକ ପିତା, ପିତାମହ ପିତା, ତ୍ରାହି ତୁମୈବ ପ୍ରଭୁ ହେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ବସୁଦେବ ସୁତ ଦେବ କଂସ ଚାଣୁରମର୍ଦ୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ, ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ, ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଗୌରାଙ୍ଗ କନକ ରୁଚିରಂ ଚାରୁ କାରୁଣ୍ୟ ସିନ୍ଧୁ, ନିତ୍ୟାନନ୍ଦନ ବରୁଣ ରୁଚି ଦୀନ ଲୋକୈକ ବନ୍ଧୁ, ଶିଳାଦୈତ୍ୟମଳୟ ଯତନଂ ଧୃଷ୍ଟ ପାଷାଣ ସନ୍ଧି, ଶ୍ରୀବାସାଦି କରୁଣା ଭକ୍ତି ଶକ୍ତି ନମଃ। ବନ୍ଦେ ଶ୍ରୀ ଚୈତନ୍ୟ ଦେବ, ବନ୍ଦେ ଖୋଳତାଳ ସହ ଶ୍ରୋତା ଭକ୍ତା ଦ୍ୱୟର ବନ୍ଦେ, ବନ୍ଦେ ଭାବୁକା ଜନା, ବନ୍ଦେ କୀର୍ତ୍ତନ ସଭାମଣ୍ଡଳେ ସାଧୁ ବୃନ୍ଦ ନମସ୍ତୁତେ। ସର୍ବ ପାପ ବିନାଶାୟ ଶ୍ରୀ ଚୈତନ୍ୟାୟ ନମଃ ନମଃ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ମମ ଦେବ ଦେବ। ମାନନୀୟ ମୋର ପରମ ପୂଜ୍ୟ ବିଦ୍ୱାନ ମଣ୍ଡଳୀ, ଯିଏ ହେଉଛନ୍ତି ଆଜ୍ଞା ଜଗତର ଗୁରୁ, ସେ ହେଲେ ଭଗବାନ କୃଷ୍ଣ ନାଇଁ? ତେବେ ପଣ୍ଡିତେ, ଆଜି ଆମ୍ଭେମାନେ ଯୋଉ ଜାଗାରେ ନାମ କୀର୍ତ୍ତନ କରୁଛେ, ଇଏ ଆଜ୍ଞା ସାମାନ୍ୟ ଜାଗା ନୁହେଁ। କାହିଁକି ନା ଆପଣମାନେ ସମସ୍ତେ ଜାଣନ୍ତି ଜୟ ଗୁରୁ ନାଇଁ? ଇଏ ମିଛ ମାୟା ସଂସାର ମଧ୍ୟରୁ ଉଦ୍ଧାର ହେବା ପାଇଁ ହେଲେ ଏକମାତ୍ର ଆଶ୍ରୟ ହେଉଛି ଗୁରୁଙ୍କର ନାଇଁ? ତେବେ ପଣ୍ଡିତେ, ସେ ଗୁରୁଙ୍କର ପାଦ ଦେଶରେ ପ୍ରଭୁଙ୍କର ନାମ କୀର୍ତ୍ତନ ଆୟୋଜନ କରାଯାଇଛି। ଇଏ ହେଉଛନ୍ତି ଅନୁଭବର ଠାକୁର, ଭକ୍ତବତ୍ସଳ ଠାକୁର, ଭକ୍ତର ଅଧୀନ, ଭକ୍ତର ଭଗବାନ। ସେଇ ପ୍ରଭୁଙ୍କର ପଦାରବିନ୍ଦକୁ ଲକ୍ଷ୍ୟ ରଖି ଭକ୍ତଟି ଆଜ୍ଞା ମନର ଚେତନା, ମନର ଭାବନା ସେ ପ୍ରଭୁଙ୍କୁ ଆଜ୍ଞା ଜଣାଇବା ପାଇଁ ଯାଉଛି। କେମିତି ଜଣାଉଛି? ହେଲା ମୁକୁଳା ଦୁଆରେ ମୋ ମନ ମନ୍ଦିରେ, ଆସ ହେ ଦେବତା ଥରେ, ଆସ ହେ ଦେବତା ଥରେ। ଭକ୍ତ କହିଲା, ପ୍ରଭୁ, କହିଲା ମୁକୁଳା ଦୁଆରେ ମୋ ମନ ମନ୍ଦିରେ, ମୁକୁଳା ମୋ ମନ ମନ୍ଦିରେ, ଆସ ହେ ଦେବତା ଥରେ, ଆସ ହେ ଦେବତା ଥରେ।
ଦୁଆରେ ମମନ ମନ୍ଦିରେ ଆସ ହେ ଦେବତା ଥରେ। ଏଇ ଯୋଉ ମୋର ମନ ମନ୍ଦିର, ଇଏ ମନ ମନ୍ଦିର ମଧ୍ୟକୁ ପ୍ରଭୁ ଆପଣ ଟିକେ ବିରାଜମାନ କରନ୍ତୁ। କାହିଁକି? ଭକ୍ତ ପୁଣି କହୁଛି, କହିଲା ଅସଜଡ଼ା ମୋର ହୃଦ ସିଂହାସନ, ସଜାଡ଼ି ଜାଣେ ନା ମୁହି ଭଗବାନ, ସଜଡ଼ା ଯେପରି ହୋଇବ ତୁମ ମନର, ଯେପରି ସଜାଡ଼ି ଦିଅ ଶ୍ରୀ କରେ କାଳିଆରେ, କାଳିଆରେ, ସଜାଡ଼ି ଦିଅ ଶ୍ରୀ କରେ। ମୁକୁଳା ଘରେ ଆଶା ହେ। ଭକ୍ତ କହିଲା, ପ୍ରଭୁ, ଏଇ ଯୋଉ ମନ ମନ୍ଦିର ମଧ୍ୟରେ ଗୋଟିଏ ଅସଜଡ଼ା ହୃଦୟ ସିଂହାସନଟି ଅଛି। ଭକ୍ତ କହିଲା, ପ୍ରଭୁ, ଏ ଅସଜଡ଼ା ହୃଦୟ ସିଂହାସନକୁ ମୁଁ କେମିତି ସଜାଡ଼ିବି ଟିକେ ଚିନ୍ତା କରିପାରୁନାହିଁ। ଯଦି ଆପଣ ଆସି ଇଏ ଅସଜଡ଼ା ହୃଦୟ ସିଂହାସନକୁ ଟିକେ ପ୍ରଭୁ ସଜାଡ଼ି ଦିଅ। ଭକ୍ତ ପୁଣି କହୁଛି, ଏତିକି ମିନତି କରେ ଅଧୀନ, ଏତିକି ନ ଘେନିବ ଦୋଷ ଆହେ ପ୍ରିୟତମ, ଏତିକି କରେ ନ ବୈକୁଣ୍ଠକୁ ନେବ। ପ୍ରଭୁ ଶେଷ ହାତେ ବୈକୁଣ୍ଠ ଜାଗା ଖଣ୍ଡେ ଦେବ ଯେତିକି। ମାନନୀୟ ମୋର ପରମ ପୂଜ୍ୟ ବିଦ୍ୱାନ ମଣ୍ଡଳୀ, ଉପସ୍ଥିତ ଥିବା ମୋର ଗୁରୁଜନ ଏବଂ ଦୂରରେ କିଛି ଦୂରରେ ବସିଥିବା ମୋର ମା ଭଉଣୀମାନେ, ଆଜି ଯଜମାନ ଆୟୋଜନ କରିଛନ୍ତି କଳିଯୁଗର ଉଦ୍ଧାର ପନ୍ଥା ନାମ କୀର୍ତ୍ତନ। ବାପା କାହିଁକି ଆୟୋଜନ କରିଛନ୍ତି ନା ସେଇ ମମତାମୟୀ ସ୍ନେହମୟୀ ମାଙ୍କର ଅମର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ। ପଣ୍ଡିତେ, ଏକମାତ୍ର ସାର ହଉଛି ଏ କଳିଯୁଗର ନାମ। ନାମକୁ ଛାଡ଼ିଦେଲେ ଆଜ୍ଞା ଜୀବର ମୁକ୍ତି ନାହିଁ କି ଜୀବର ମଧ୍ୟ ଶାନ୍ତି ନାହିଁ। କାହିଁକି ନା ପଣ୍ଡିତେ, ଆପଣମାନେ ସମସ୍ତେ ଜାଣନ୍ତି ଇଏ ହଉଛି ଆଜ୍ଞା କଳିର କରାଳ। ଆମେ ସମସ୍ତେ ଆଜି ଆଜ୍ଞା ଏ କଳିର କରାଳ ମଧ୍ୟରେ ଆଜ୍ଞା ବାନ୍ଧି ହେଇଯାଇଛେ। 550 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଆଜ୍ଞା ଲେଖିଥିଲେ ତାହା ହଉଛି ସତ୍ୟ ଆଜ୍ଞା। ଏଇ ଯୋଉ ମହାମାରୀ କରୋନା ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ପୁରରେ ଇଏ ସାରା ବିଶ୍ୱରେ ଆଜ୍ଞା ବ୍ୟାପି ଯାଇଛି ନାଇଁ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, କଣ ସେ ଲେଖିଥିଲେ? କହିଲେ ବଳଦ ସମ ପ୍ରାୟ ହୋଇ ନୁହେଁ ବାନ୍ଧିବେ କୁଣ୍ଡି ସେ।
ଏମିତି ସମୟ ଆସି ପହଞ୍ଚିବ, ସମସ୍ତେ ଆଜ୍ଞା ମୁହଁରେ ତୁଣ୍ଡି ବାନ୍ଧିବେ, ଯାହାକି ଆମେ ସମସ୍ତେ ଆଜ୍ଞା ମୁହଁରେ ତୁଣ୍ଡି ବାନ୍ଧୁଛେ ଆଜ୍ଞା। ଯେତେବେଳେ ଇଏ ଧରା ପୃଷ୍ଠକୁ ଆଜ୍ଞା କଳି ଆଜ୍ଞା ଅବତୀର୍ଣ୍ଣ କଲା, ଦ୍ୱାପର ଯୁଗ ସରିଯାଇଛି, ଇଏ ଧରା ପୃଷ୍ଠକୁ କଳି ଆଜ୍ଞା ଅବତୀର୍ଣ୍ଣ କରିଛି ନାଇଁ? କେମିତି କଲା? କହିଲେ ଦ୍ୱାପର ଶେଷରେ ଆଜ୍ଞା ଆସିଲା ଯେବେ ଆଜ୍ଞା ମରତେ କଳି, ଆଜ୍ଞା କଳି ଘରେ ଘରେ ବ୍ୟାପିଲା, ଧର୍ମ ପଡ଼ିଲା ଟଳେ। ପଣ୍ଡିତେ, ଦ୍ୱାପର ଯୁଗ ସରିଯାଇଛି, ଇଏ ଧରାପୃଷ୍ଠକୁ ଆଜ୍ଞା କଳି ଅବତୀର୍ଣ୍ଣ କରିଛି। କଳି ଘରେ ଘରେ ବ୍ୟାପିଲା, ଧର୍ମ ପଡ଼ିଲା ଟଳି। ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଗ୍ରାମରେ ଆଜ୍ଞା ଧର୍ମର ହାନି ହେଲା। କଳି ମହାପ୍ରଭୁ ଆସି କଳିରେ ଆଜ୍ଞା କଳି ରାଜୁତି କଲେ। ଯୋଉମାନେ ଆଜ୍ଞା ଧର୍ମ ପଥରେ ଗଲେ, ଯୋଉମାନେ ନ୍ୟାୟ ପଥରେ ଗଲେ, ତାଙ୍କ ପ୍ରତି ଇଏ କଳିର ଆଜ୍ଞା ଅହଂଭାବ ବଢିଲା, ତାଙ୍କୁ ସେ ଦୁଃଖ ଦେଲା। ଇଏ ଆଜ୍ଞା ଅନ୍ୟାୟ କଲା, ଇଏ ଅନୀତି କଲା, ଏ ସଂସାର ମଧ୍ୟରେ ସେ ଆଜ୍ଞା ପୂଜ୍ୟ ହେଲା। ପଣ୍ଡିତେ, ଆପଣଙ୍କର କପିଳେଶ୍ୱରପୁର ନିବାସୀ ଅତିବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା ଗୋଟିଏ ପଦ ଲେଖିବା ପାଇଁ ଗଲେ। କଣ ସେ ଲେଖିଲେ? କହିଲେ, ଦେଖ ଏ କଳି ଯୁଗ ରୀତି, ବୋଲେ ଲୋକ ହୋଇବେ ଦୁଷ୍ଟ ମତେ, ଲୋକ ଆଜ୍ଞା କୁପଥେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ନିନ୍ଦିବେ ନିଗମ। ପଣ୍ଡିତେ, ଇଏ କଳି ଯୁଗର ଲୋକମାନେ ସବୁ କଲେ କଣ? ସମସ୍ତେ ଆଜ୍ଞା କୁପଥରେ ଗମନ କଲେ, ଅନ୍ୟାୟ ପଥରେ ଆଜ୍ଞା ସମସ୍ତେ ଗମନ କଲେ। କବି କହିଲେ, ନିନ୍ଦିବେ ନିଗମ ବଚନ। ନିଗମ କଲେ ବେଦ, ଶାସ୍ତ୍ର, ଭାଗବତ, ଇଏ ସବୁ ଇଏ କଳିଯୁଗ ଲୋକମାନଙ୍କୁ ନିନ୍ଦା କରିବେ ନାଇଁ? ଖାଲି ସେତିକି ନୁହଁ, ଜଗନ୍ନାଥ ଦାସ ଆଉ ଗୋଟେ ପଦ ଲେଖିଲେ, ଲୋକ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ, ନାସିବେ ଭୁବନ, ନାସିବେ ଭୁବନ। ଲୋକ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ। ଆଜ୍ଞା, ଇଏ କଳିଯୁଗର ଲୋକମାନେ ଆଜ୍ଞା ଇଏ ତିନି ଭୁବନକୁ ନାଶ କରିବେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ନାଇଁ? ଯେତେବେଳେ ପଣ୍ଡିତେ ଏଇଭଳି କଳିର ପ୍ରଭାବ ବଢିଲା ନାଇଁ, ତେବେ ଇଏ କଳିର କରାଳ ମଧ୍ୟରୁ ଉଦ୍ଧାର ହେବା କେମିତି? ଦିନକର କଥା, ବିଶ୍ୱ ଚିନ୍ତାମଣି ପ୍ରଭୁ ପରମବ୍ରହ୍ମ ନାରାୟଣ ସର୍ବେଶ୍ୱର ସର୍ବ ଅନ୍ତର୍ୟାମୀ ଭକ୍ତବତ୍ସଳ ଠାକୁର, ଭକ୍ତର ଅଧୀନ, ଭକ୍ତର ଭଗବାନ ପ୍ରଭୁ ଜଗତର ଠାକୁର ଜଗନ୍ନାଥ ଟିକେ ବିଚାର କରୁଛନ୍ତି। ଏ କଳି ଯୁଗରେ ଲୋକମାନେ ସବୁ କେମିତି ଉଦ୍ଧାର ପାଇବେ? କଣ ସେ ପ୍ରଭୁ ବିଚାର କଲେ? କହିଲେ, ଠାକୁର ବିଚାର କହିଲେ, କିପରି ଭକ୍ତମାନେ ହୋଇବେ ଉଦ୍ଧାର? କଲେ ଠାକୁର।
ଭକ୍ତ ସମାଜ, ଯେତେବେଳେ ପ୍ରଭୁ ଟିକେ ବିଚାର କରୁଛନ୍ତି, ଏ କଳିଯୁଗର ଲୋକମାନେ ସବୁ କେମିତି ଉଦ୍ଧାର ହେବେ? କଳିର ତ ପ୍ରଭାବ ବଢିବ, ସମସ୍ତେ କୁପଥରେ ଚାଲିଯିବେ, କିଛି କାହାକୁ କେହି ମାନିବେ ନାହିଁ। ଯେମିତି ଆଜ୍ଞା ଯୋଉ କଥା ଭବିଷ୍ୟ କଥା ଜାଣନ୍ତି କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ ନାଇଁ? ପ୍ରଭୁ କଲେ କଣ ଆଜ୍ଞା? ପ୍ରଭୁଙ୍କ ନିକଟରୁ ଇଏ ପାଞ୍ଚ ଜଣ ସଖା ଇଏ ଧରାଧାମକୁ ଆସିଥିଲେ। ସେ ପାଞ୍ଚ ଜଣ ସଖା କିଏ ସେ? କହିଲେ ଅଚ୍ୟୁତ ଅନନ୍ତ ଶୈବ, କହିଲେ ଯଶବନ୍ତ ବଳରାମ, କହିଲେ ଜଗନ୍ନାଥ ପଞ୍ଚ ସଖା ଅବତାର ପୁନଃ ପୁନଃ ହେ। ପଣ୍ଡିତେ ଲକ୍ଷ୍ୟ ଦେବେ, ଇଏ ଧରାଧାମକୁ ପାଞ୍ଚ ଜଣ ସଖା ଆସିଥିଲେ। ସେ ପାଞ୍ଚ ଜଣ ସଖା କିଏ ସେ? ଜଣେ ହେଲେ ଅଚ୍ୟୁତ, ଜଣେ ହେଲେ ଅନନ୍ତ, ଜଣେ ହେଲେ ଯଶବନ୍ତ, ଜଣେ ହେଲେ ବଳରାମ, ଆଉ ଜଣେ ହେଲେ ଜଗନ୍ନାଥ ଦାସ। ପଣ୍ଡିତେ, ପାଞ୍ଚ ଜଣ ସଖା ପ୍ରଭୁଙ୍କ ନିକଟରୁ ଇଏ ଧରାଧାମକୁ ଆସିଥିଲେ ଇଏ ଜନଜଗତକୁ ଉତ୍ତମ ମାର୍ଗରେ ମାର୍ଗୀ କରିବା ପାଇଁ। ଲକ୍ଷ୍ୟ ଥିଲା ଆଜ୍ଞା ଗୋଟିଏ, ମାର୍ଗ ଥିଲା ଆଜ୍ଞା ପାଞ୍ଚ। କାହାର କୋଉ ମାର୍ଗ ଥିଲା ନାଇଁ? କବି କହିଲେ, ଅଗମ୍ୟ ଭାବ ଜାଣେ ଯଶବନ୍ତ, ଅଗମ୍ୟ ଭାବ ଜାଣେ ଯଶବନ୍ତ, ପଟା ମନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ଆଜ୍ଞା ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ। କହିଲେ ପଞ୍ଚ ସଖାଏ ଓଡ଼ିଶା ମହନ୍ତ ନାଇଁ? କହିଲେ ଅଗମ୍ୟ ଭାବ ଜାଣେ ଯଶବନ୍ତ। ଯୋଉଟା ଆଜ୍ଞା ଅଗମ୍ୟ, ଲୋକମାନେ ବୁଝିପାରନ୍ତି ନାହିଁ, ତାକୁ ଆଜ୍ଞା ଯଶବନ୍ତ ଦାସ ବୁଝାଇ କରି କହିଦିଅନ୍ତି। ଗାର କଟା ମନ୍ତ୍ର ଜାଣେ ଅନନ୍ତ, ଅନନ୍ତ ଦାସ ଆଜ୍ଞା ଗାର କାଟିଦେବେ, କୋଉ ଦିନ କଣ ହେବ ସେ କଥା
କହିପାରିବେ।
ଆଗତ ନାଗତ ଅଚ୍ୟୁତ ଭଣେ, ଆଗକୁ ଆଜ୍ଞା କୋଉ ଦିନ କଣ ହେବ ସେ କଥା ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା।
କହିଦେବେ।
ଯୋଉ କରୋନା ଆଜ୍ଞା ମହାମାରୀ ବ୍ୟାପି ଯାଇଛି, ସେ କଥା ଲେଖିଥିଲେ ଆଜ୍ଞା କେବଳ ଅଚ୍ୟୁତାନନ୍ଦ ମହାପୁରୁଷ। ପ୍ରଥମରୁ କହିଛି ନାଇଁ, ଭବିଷ୍ୟ କଥା କେବଳ କହିବେ କିଏ ସେ? ଅଚ୍ୟୁତାନନ୍ଦ ମହାପୁରୁଷ ନାଇଁ? କହିଲେ ଭକ୍ତିର ଭାବ ଜାଣେ ଜଗନ୍ନାଥ ଦାସ। ଭକ୍ତି ଭାବ କେମିତି ହବ ସେ କଥା ବୁଝାଇ କରି କହିବେ କିଏ ସେ?
କିଏ ସେ?
ନା ଜଗନ୍ନାଥ ଦାସ ନାଇଁ? କହିଲେ ପଣ୍ଡିତେ, ଏଇ ପାଞ୍ଚ ଜଣ ସଖା ଏ ଧରାଧାମକୁ ଆସି ଜନଜଗତକୁ ଉତ୍ତମ ମାର୍ଗରେ ମାର୍ଗୀ କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ଇଏ ପାଞ୍ଚ ଜଣ ସଖାଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ଆଜ୍ଞା ଅନ୍ୟତମ। ଯେତେବେଳେ ସେ ଶ୍ରୀକ୍ଷେତ୍ର ଧାମକୁ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି କିଏ ସେ? ଅଚ୍ୟୁତାନନ୍ଦ ମହାପୁରୁଷ। ଶୁଣିବାକୁ ପାଇଲେ ଜଗନ୍ନାଥ ଦାସଙ୍କୁ ଗୋଟେ ମଠଟିଏ ଦିଆଯାଇଛି। ପଣ୍ଡିତ ଟିକେ ବିଚାର କରନ୍ତୁ, ଯେତେବେଳେ ଆମେ ଏଠି ଆସି ପହଞ୍ଚିଗଲୁ, ଆମର ସିଲୁ ସିକୁନ କହନ୍ତି କାହ୍ନା ହେଇ ଆମର ଗୋଟେ ମଠ, ଆମ ମଠ ଟିକେ ବୁଲି ଆସ। ଟିକେ ମଠ ବିଷୟରେ କଥା ନାଇଁ ପଣ୍ଡିତେ ଜାଣିଲ କିଏ ସେ ନା ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ଦାସଙ୍କୁ ଗୋଟେ ମଠଟିଏ ଦିଆଯାଇଛି ନାଇଁ? ତାଙ୍କର ଭାରି ମନ ଦୁଃଖ ହେଲା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଗଲେ। କହିଲେ, ପ୍ରଭୁ, ତମେ କେଡ଼େ କପଟିଆ, କେଡ଼େ ଲପଟିଆ, ତମ ନିକଟରୁ ପାଞ୍ଚ ଜଣ ସଖା ଇଏ ଧରାଧାମକୁ ଆମକୁ ଛାଡ଼ିଥିଲ, କିନ୍ତୁ ଜଗନ୍ନାଥ ଦାସଙ୍କୁ ରହିବା ପାଇଁ ଗୋଟିଏ ମଠଟିଏ ଦେଇଛ। ଆମେ କଣ, ଆମେ ଆଜି ଚାରି ଜଣ ଦ୍ୱାର ଦ୍ୱାର ହେଇ ବୁଲୁଛୁ। ପ୍ରଭୁ, ତାଙ୍କୁ କାହିଁକି ମଠଟିଏ ଦେଲ?
କାହିଁକି ଦେଲ?
ଏମିତି କପଟ କାମ କାହିଁକି କଲ?
କାହିଁକି କଲ?
ଏ କଥା ଶୁଣିଲା ମାତ୍ରେ ହୃଦୟକୁ ଟିକେ ବାଧୁଛି। କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଭୁଙ୍କୁ କଣ କହିଲେ? ବାଧିଲା ଜାଣି କ୍ଷମା କର କହିଲା ରମା, ରମଣ ଦଣ୍ଡେ ଦିଅ ତାରେ। କହିଲେ ତୁମ୍ଭକୁ ଜଗନ୍ନାଥ ଆଜ ମୋ ମନରଥ, ତୁମ୍ଭକୁ ପୂର୍ଣ୍ଣ କରିବି ଦେଇ। ହେଲେ କାଳ ସର୍ବ ଆପଣ ପବନ ମାନକୁ ସବୁରେ। ପଣ୍ଡିତେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆପଣ ହେଲେ କୃପାନିଧି, ଆପଣ ହେଲେ କରୁଣା ସାଗର, କାହାକୁ ଆପଣ ଉଣା କରନ୍ତି ନାହିଁ, କିନ୍ତୁ ପ୍ରଭୁ ଏମିତି ଉଣା କାହିଁକି କଲ? ଯେତେବେଳେ ପଣ୍ଡିତେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଭୁଙ୍କୁ ଏଇଭଳି କହୁଛନ୍ତି, ପ୍ରଭୁ ଶୂନ୍ୟରେ ଥାଇ ଶୂନ୍ୟବାଣୀ କଲେ। କହିଲେ, ରେ ଅଚ୍ୟୁତ, ଜଗନ୍ନାଥ ଦାସଙ୍କୁ ମୁଁ ମଠ ଦେଇନି, ମୁଁ ତାଙ୍କୁ ମଠ ଦେଇନି, ତାଙ୍କର ଅଲୌକିକ ବଳରେ ରାଜା ପ୍ରତାପ ରୁଦ୍ରଦେବ ଖୁସି ହୋଇ ତାଙ୍କୁ ମଠଟିଏ ଦେଇଛନ୍ତି। ୟାର ମଧ୍ୟ ପ୍ରମାଣ ଅଛି, ତମେ ଯଦି ଶୁଣିବା ପାଇଁ ଚାହୁଁଛ ଟିକେ ଶୁଣ। କହୁଛନ୍ତି ପ୍ରଭୁ ପରମବ୍ରହ୍ମ ନାରାୟଣ ଜଗତର ନାଥ ଜଗନ୍ନାଥ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ, ଜଗନ୍ନାଥ ଦାସଙ୍କୁ କାହିଁକି ଆଜ୍ଞା ମଠଟିଏ ଦିଆଯାଇଛି? ପଣ୍ଡିତେ ଆପଣମାନେ ସମସ୍ତେ ଜାଣନ୍ତି ଜଗନ୍ନାଥ ଦାସଙ୍କର ଘର ହେଉଛି କୋଉଠି ଆଜ୍ଞା? କପିଳେଶ୍ୱର ପୁର, ପୁରୀ ଠାରୁ 5 କିଲୋମିଟର ଦୂର। ଜଗନ୍ନାଥ ଦାସଙ୍କର ମା ହେଲେ କିଏ ସେ? ନା ମା ହେଲେ ପଦ୍ମା। ମା ପଦ୍ମା ନୀତିଦିନ ଶ୍ରୀକ୍ଷେତ୍ର ଧାମକୁ ଗମନ କରନ୍ତି। କାହିଁକି ଗମନ କରନ୍ତି ନା ଶ୍ରୀକ୍ଷେତ୍ର ଧାମରେ ଯାହାଙ୍କ ପାଇଁ ଶ୍ରୀକ୍ଷେତ୍ର ଧାମ ଆଜ୍ଞା ଧନ୍ୟ ମନେ କରୁଛି।
କାହିଁକି?
ହେଲେ କିଏ ସେ? ପ୍ରଭୁ ଜଗତର ନାଥ ଜଗନ୍ନାଥ ଭକ୍ତବତ୍ସଳ ଠାକୁର କୋଉ ଶ୍ରୀକ୍ଷେତ୍ର ଧାମରେ ଭକ୍ତମାନଙ୍କ ସହିତ ଲୀଳା ଖେଳା କରୁଛନ୍ତି ପ୍ରଭୁ। ନାଇଁ କହିଲେ ଜୟ ଜଗନ୍ନାଥ କାଳିଆ ସାମନ୍ତ ନୀଳତନୁ ଚକା ଚୂଡ଼ା।
ମୋର ପରମ ପୂଜ୍ୟ ବିଦ୍ୱାନ ମଣ୍ଡଳୀ, ତେବେ ମା ପଦ୍ମା ନୀତିଦିନ ଶ୍ରୀକ୍ଷେତ୍ରକୁ ଗମନ କରନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ଫେରି ଆସନ୍ତି। ଦିନକର କଥା, ମା ପଦ୍ମା ପ୍ରଭୁଙ୍କୁ ଦର୍ଶନ କରୁ କରୁ ଟିକେ ବିଳମ୍ବ ହେଲା। ଯେତେବେଳେ ଟିକେ ବିଳମ୍ବ ହେଇଛି, ମା ପଦ୍ମା ଘରକୁ ଫେରୁଛନ୍ତି। ତେବେ ଫେରିବା ସମୟରେ ହେଲା କଣ? କହିଲେ ପ୍ରଭୁଙ୍କ ଚରିତ କହିଲେ ବ୍ୟାସ ସଂସ୍କୃତ ଭାଗବତ, ବ୍ୟାସ କହିଲେ ମାଙ୍କ ମନ ହେଲା ଖୁସି, ସେଠାରେ ଗଲେ ଯାଇ ବସେ, ସେଠାରେ ପଣ୍ଡିତ ଲକ୍ଷ୍ୟ ଦେବେ, ଯେତେବେଳେ ମା ପଦ୍ମା ଫେରୁଛନ୍ତି ଶୁଣିଲେ କଣ ନା ଜଣେ ପଣ୍ଡା ବ୍ୟାସଦେବ ଲେଖିଥିବା ସଂସ୍କୃତ ଭାଗବତକୁ ଭକ୍ତି ଭରାରେ ପଢୁଛନ୍ତି ଏବଂ ସୁନ୍ଦର ଭାବରେ ବୁଝାଉଛନ୍ତି। ମାଙ୍କ ମନ ଟିକେ ଖୁସି ହେଇଗଲା, କାହିଁକି ନା ମା ମାନଙ୍କର ପୁରାଣ ଶୁଣିବା ପାଇଁ ଭାରି ଆଗ୍ରହ। ଯେତେବେଳେ ସଂସ୍କୃତ ଭାଗବତ ପଢୁଛନ୍ତି ଆଜ୍ଞା ପଣ୍ଡା ଜଣକ ଅତି ଆନନ୍ଦର ସହିତ ବସି ପଡିଛନ୍ତି ମା ପଦ୍ମା। ଯେତେବେଳେ ମା ପଦ୍ମା ପୁରାଣ ଶୁଣିବା ପାଇଁ ବସି ପଡିଛନ୍ତି, ସେଇ ସମୟରେ ଯୋଉ ପଣ୍ଡା ବ୍ୟାସଦେବ ଲେଖିଥିବା ସଂସ୍କୃତ ଭାଗବତକୁ ପଢୁଥିଲେ, ସେଇ ପଣ୍ଡା ଜଣକ କହିଲେ, କଣ ସେ କହିଲେ? କହିଲେ ଶୁଣିବାକୁ ଯେବେ ଇଚ୍ଛା, କହିଲେ ଧନ ଦେଇ ବସ ଯେ, ଧନ ଦେଇ ବସ। କହିଲେ ପାଖେ ଯେବେ ଧନ ନାହିଁ, ଶୀଘ୍ର ଏଠୁ ଖସ ଯେ, ଶୀଘ୍ର ଏଠୁ ଖସ। ପଣ୍ଡା ଜଣକ ସେଇ ସମୟରେ କହୁଛନ୍ତି, ଯାହା ପାଖରେ ଧନ ଅଛି, ଯାହା ପାଖରେ ପଇସା ଅଛି, ଯଦି ପଇସା ଧନ ଦେବ ସେ ପୁରାଣ ଶୁଣିବ, ଆଉ ଯାହା ପାଖରେ ଧନ ନାହିଁ ସେ ପୁରାଣ ଶୁଣିପାରିବ ନାହିଁ। ଯେତେବେଳେ ଏଇ କଥା ଶୁଣୁଛନ୍ତି ମା ପଦ୍ମା, ମା ପଦ୍ମାଙ୍କର ଆଖିରୁ ଧାର ଧାର ହୋଇ ଲୋତକ ଝରି ପଡୁଛି। ବିଚାର କରୁଛନ୍ତି, ଇଏ କଳିର ପ୍ରଭାବ ଆସି ପଡିଗଲାଣି, ଇଏ ଘୋର କଳିକାଳ ଆସି ପହଞ୍ଚିଗଲାଣି। ପୁରାଣ ଶୁଣିବା ପାଇଁ ପୁଣି ପଇସା ଦରକାର ଆଜ୍ଞା।
ଦେବାକୁ ପଡିବ।
ଆଖିରୁ ଧାର ଧାର ହୋଇ ଲୋତକ ଝରି ପଡୁଛି ମା ପଦ୍ମାଙ୍କର। ସେଇଠାରେ ଥାଇ ସେଇ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କୁ କାନ୍ଦି କାନ୍ଦି କହୁଛନ୍ତି ଯୋଉ କଥା ଆପଣଙ୍କର ଲୋକନାଥଙ୍କର ଗୋଟିଏ ପଦ ଲେଖିଲେ, ଗରିବ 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 ଜନନୀ ଜନ୍ମ ନ କରିବ, ଜନନୀ ଜନ୍ମ ନ କରି, ଆଉ ଯେବେ ଭ୍ରାତା ସଂସାର କରିବ, ଗରିବ କାଳେ ନ କରିବ।
କଣ ସେ ଲେଖିଲେ?
ଆଉ ଯେବେ ସଂସାର କରିବ, ଗରିବ କାଳେ ନ କରିବ।
ଶୁଣିବା ପାଇଁ ପଇସା ଦରକାର। ଯାହା ପାଖରେ ପଇସା ଅଛି ସେ ତୋ କଥା ଶୁଣିପାରିବ, ଆଉ ଯାହା ପାଖରେ ପଇସା ନାହିଁ ସେ ତୋ କଥା ଶୁଣିପାରିବ ନାହିଁ। କିନ୍ତୁ ଏ କାଳିଆ ଠାକୁର କଳା କାହ୍ନୁ, ତୋ ପାଶରେ ମୋର ଏତିକି ନିବେଦନ, ମୁଁ ଏତିକି ତୋତେ କହୁଛି, ମତେ ଆଉ ଇଏ ନାରୀ କୂଳରେ ଜନ୍ମ ଦେବନି, ଇଏ ଗରିବ କୂଳରେ ଆଉ ଜନ୍ମ ଦେବନି। କାହିଁକି ପ୍ରଭୁ ଜାଣିଛ? ତୋ କଥା ଶୁଣିବା ପାଇଁ ପଇସା ଦରକାର। ଯାହା ପାଖରେ ପଇସା ଥିବ ସେ ତୋ କଥା ଶୁଣିପାରିବ, ଆଉ ଯାହା ପାଖରେ ପଇସା ନାହିଁ ସେ ତୋ କଥା ଶୁଣିପାରିବ ନାହିଁ। ପଣ୍ଡିତେ ଏହି କଥା କହି ମାଙ୍କ ଆଖିରୁ ଧାର ଧାର ହୋଇ ଲୋତକ ଝରି ପଡୁଛି। ଆସି ଯାଇଛନ୍ତି ତାଙ୍କର ପୁର ମଧ୍ୟକୁ। 5 କିଲୋମିଟର ଦୂର ଆଜ୍ଞା ଚାଲି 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 ମା ପଦ୍ମା ଯେତେବେଳେ ତାଙ୍କ ଘର ପାଶକୁ ଆସି ଫେରୁଛନ୍ତି, ଦେଖିଦେଲେ କିଏ ସେ? ଜଗନ୍ନାଥ ଦାସ। 5 ବର୍ଷ ପୁତ୍ର ଜଗନ୍ନାଥ ଦାସ। ମା ଆସି କାନ୍ଦି କାନ୍ଦି ଆସୁଛନ୍ତି। ହସ୍ତ ଯୋଡ଼ିଦେଲେ ଜଗନ୍ନାଥ ଦାସ। ହେ ମା, କାହିଁକି କାନ୍ଦୁଛୁ? ତୋତେ କଣ ଏ ଗ୍ରାମରେ କିଏ କଣ କହିଛି? ହେ ମା, ମୁଁ ପରା ତୋର ପୁତ୍ର, ତୁ ଯଦି ଏଭଳି କାନ୍ଦିବୁ ମୁଁ କେବେ ହେଲେ ସହିପାରିବି ନାହିଁ। ହେଲେ ମା ଥରଟିଏ କହିଦେ ତୋର କଣ ହେଇଛି? ପଣ୍ଡିତେ ମା ପରି ଏ ସଂସାର ମଧ୍ୟରେ କେହି ନାହିଁ। ସେ କହନ୍ତି, ମା ପରି କିଏ ହେବ ଏ ଜଗତେ, ମା ପରି ମା ମମତା ମୂରତି, ମା ମମତା ମୂରତି, ମା ମମତା ମୂରତି। ଆଜ୍ଞା ସ୍ନେହ କରୁଣାର ଅମୃତ ଝରଣା, ସହନଶୀଳା ଧରିତ୍ରୀ, ସହନଶୀଳା ଧରିତ୍ରୀ,
ସହନଶୀଳା ଧରିତ୍ରୀ, ସହନଶୀଳା ଧରିତ୍ରୀ।
ପଣ୍ଡିତେ, ମା ପରି ଏ ସଂସାର ମଧ୍ୟରେ କିଏ ସେ ଅଛି? ସେଇ ମା କେତେ ଦୁଃଖ କେତେ କଷ୍ଟ ସହି 10 ମାସ 10 ଦିନ ଗର୍ଭ ମଧ୍ୟରେ ଧରି କେତେ ଯନ୍ତ୍ରଣା ସହି ଏ ସଂସାର ମଧ୍ୟକୁ ଆମକୁ ସେ ମା ହିଁ ଆଣିଛି। ମା ଠାରୁ ଦିଅ ଏ ସଂସାର ମଧ୍ୟରେ କେହି ନାହାନ୍ତି। ମା ଘଡ଼ିଏ ଖାଇଲେ ଦିଘଡ଼ି ଉପାସ ରହୁଛି। ପଣ୍ଡିତେ କବି କହନ୍ତି, ଯେତେ ଖାଉଥିଲେ ମା କହୁଥିବ ଆଉ ଟିକେ ଧନ ଖା ଖା, ଆଉ ଟିକେ ଧନ ଖା ଖା।
ଖାଉଥିଲେ ମା କହୁଥିବ ଆଉ ଟିକେ ଧନ ଖା ଖା, ଆଉ ଟିକେ ଧନ ଖା ଖା।
ସ୍ତ୍ରୀ କହୁଥିବ ଏଇନା ଖାଇଛ ଆଉ ଟିକେ ଯାଉ ଯା ଯା, ଆଉ ଟିକେ ଯାଉ ଯା ଯା।
କହୁଥିବ ଅଇନେ ଖାଇଛ ଆଉ ଟିକେ ଯାଉ ଯା ଯା, ଆଉ ଟିକେ ଯାଉ ଯା ଯା।
ଯେତେ ପୁଅ ଖାଇଥାଉ ନା କାହିଁକି, ମା କହୁଥିବ ରେ ଧନ ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ। ସେଇ କଥା ଯଦି ସ୍ତ୍ରୀକୁ କହିବ, କହିବ ତମେ ପୁରା ଅଇନା ଖାଇକି ଯାଇଛ, ତମ ଏତେ କଣ ଖାଇବ ଖାଇବ ବୋଲି କହୁଛ। ପଣ୍ଡିତେ, ମା ପରି କିଏ ସେ ହବ? ମା ପୁଅ ପାଇଁ ନିଜେ ତୋରାଣି ପିଇ ଦେଇଥିବ, କିନ୍ତୁ ପୁଅ ପାଇଁ ଭାତ ରଖିଥିବ। ମା ପରି ଏ ସଂସାର ମଧ୍ୟରେ କେହି ନାହାନ୍ତି। ଫୁଲଠୁ କମଳ ଜହ୍ନଠୁ ଶୀତଳ, ଫୁଲଠୁ କମଳ ଜହ୍ନଠୁ ଶୀତଳ, ଫୁଲଠୁ କମଳ
ଜହ୍ନଠୁ ଶୀତଳ।
ତା କୋଳେ ମମତା ନା, ତା କୋଳେ ମମତା ନା, ତା କୋଳେ ମମତା ନା, ନା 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 ସେ ମା, ସେ ମା, ସେ ମା। ଆଜ୍ଞା ଯାହାର ପଣତ ଶ୍ରୀମନ୍ଦିର ନେତ,
ଯାହାର ପଣତ ଶ୍ରୀମନ୍ଦିର ନେତ,
ଆଜ୍ଞା ଯାହାର ପଣତ ଶ୍ରୀମନ୍ଦିର ନେତ,
ଯାହାର ପଣତ ଶ୍ରୀମନ୍ଦିର ନେତ,
ସ୍ନେହରେ ଡାକେ ସେ ଆ ଆ ଆ ସେ ମା, ସେ ମା। ପଣ୍ଡିତେ, ଆଜି ଯୋଉ ସେଇ ସ୍ନେହମୟୀ ମାଙ୍କର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ତାଙ୍କର ପୁତ୍ର ବା ପରିବାର ଆୟୋଜନ କରିଛନ୍ତି ନାମ କୀର୍ତ୍ତନ। ପଣ୍ଡିତେ, ମାର ଆଶୀର୍ବାଦ ନଥିଲେ କୋଉ କାର୍ଯ୍ୟ ହୁଏ ନା କି କୋଉ କାମ ମଧ୍ୟ ହୁଏ ନା। ଯୋଉ ପୁତ୍ର ଆଜି ମାର ଏଠି ବାର୍ଷିକ ଉତ୍ସବ କୀର୍ତ୍ତନ, ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ନାମ କୀର୍ତ୍ତନ ଆୟୋଜନ କରିଛନ୍ତି ଆଜ୍ଞା, ସେ କଣ ସାମାନ୍ୟ ପୁତ୍ର? ଆଜ୍ଞା, ମାଙ୍କର ଆଶୀର୍ବାଦରୁ ଆଜି ସେ ଜଣେ କିଏ ଆଠ ଖଣ୍ଡି ମୌଜାରେ ବା ଆଠ ଖଣ୍ଡି ଗ୍ରାମରେ ଜଣେ ସାର୍ ହେଇଛନ୍ତି ଆଜ୍ଞା, ସାମାନ୍ୟ କଥା ନୁହେଁ। ଯୋଉ ପୁତ୍ର ଅଷ୍ଟମ ଶ୍ରେଣୀ ପାସ୍ କରି ଦଶମ ପିଲାକୁ ପାଠ ପଢଉଛନ୍ତି, ଏ କଣ ଛୋଟିଆ କଥା? ପଣ୍ଡିତେ, ଇଏ ମା ପରି କେହି ସଂସାର ମଧ୍ୟରେ ନାହାନ୍ତି। ଯେତେବେଳେ ମା ଆଖିରୁ ଲୋତକ ଝରି ପଡୁଛି, ଜଗନ୍ନାଥ ଦାସ କାନ୍ଦି କାନ୍ଦି କହୁଛନ୍ତି, ହେ ମା, ତୁ ଏଭଳି କାନ୍ଦିଲେ ମୁଁ କେବେ ହେଲେ ସହିପାରିବି ନାହିଁ। ମା ଟିକେ କହିଲେ ତୋର କଣ ହେଇଛି? ଏଇ କଥାକୁ ଶୁଣି ମା ପଦ୍ମା କହିଲେ, ରେ ଧନ, ମୁଁ ଜାଣିଛି ତୁଇ କେବଳ ମୋର ଆଶାକୁ ପୂର୍ଣ୍ଣ କରିବୁ। ଜଗନ୍ନାଥ ଦାସ କହିଲେ, ମା, ହଁ, ମୁଁ ତତେ କଥା ଦେଉଛି, ମୁଁ ତୋର ଆଶାକୁ ନିଶ୍ଚିତ ପୂର୍ଣ୍ଣ କରିବି, ତୋ କଥା ମୁଁ ନିଶ୍ଚିନ୍ତ ବୁଝିବି। କାହିଁକି ମା ଜାଣିଛୁ? ମାର ବାକ୍ୟରେ ରାଘବ 14 କହିଲେ ବର୍ଷ
ସେ 14 ବର୍ଷ
କହିଲେ ପିତା ମୁଖେ ଶୁଣି ନାହାନ୍ତି ରାମ। ଜଗନ୍ନାଥ ଦାସ କହୁଛନ୍ତି, ହେ ମା, ମାର ବାକ୍ୟରେ ବା ମାର କଥାରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ପିତାଙ୍କର ମୁଖରେ କୌଣସି ଶୁଣିଥିଲେ? ରାମ ବନବାସ ଯିବେ? କିନ୍ତୁ ମାଙ୍କର ଆଦେଶକୁ ପାଳନ କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ସେଇ କଥା କହୁଛନ୍ତି ଜଗନ୍ନାଥ ଦାସ, ହେ ମା, ତୋର ସେଇଭଳିଆ ଗୋଟେ ପୁତ୍ର, ମୁଁ ତତେ କଥା ଦେଉଛି, ତୋର ଆଶାକୁ ମୁଁ ନିଶ୍ଚିତ ପୂର୍ଣ୍ଣ କରିବି। ଏଇ କଥାକୁ ଶୁଣି ମା ପଦ୍ମା କହିଲେ, ରେ ଧନ, ସଂସ୍କୃତ ଭାଗବତ ସାର,
ସଂସ୍କୃତ ଭାଗବତ ସାର,
ସଂସ୍କୃତ ଭାଗବତ ସାର,
ସଂସ୍କୃତ ଭାଗବତ ସାର,
କହିଲେ ଏହାକୁ ଓଡ଼ିଆକୁ କର,
ଏହାକୁ ଓଡ଼ିଆକୁ କର,
ଦ୍ରାବିଡ଼ ଓଡ଼ିଆ ଭାଷାରେ,
ଦ୍ରାବିଡ଼ ଓଡ଼ିଆ ଭାଷାରେ,
ଲେଖିବୁ ଜନକ ହିତରେ।
ଲେଖିବୁ ଜନକ ହିତରେ।
ପଣ୍ଡିତେ, ମା ପଦ୍ମା କହୁଛନ୍ତି, ରେ ଧନ, ସଂସ୍କୃତ ଭାଗବତଟି ହେଉଛି ସଂସାର ମଧ୍ୟରେ ସାର। ଗୋଟେ କଥା ମନେ ରଖ, ଏଇ ସଂସ୍କୃତ ଭାଗବତକୁ ତୁ ଯୋଉଦିନ ଓଡ଼ିଆରେ ଲେଖିବୁ, ଆଉ ମୋରି ଭଳିଆ ଯୋଉଦିନ ଲକ୍ଷ ଲକ୍ଷ ମା ମୁଁ ତତେ ପ୍ରତିଶ୍ରୁତି ଦଉଛି, ବ୍ୟାସଦେବ ଲେଖିଥିବା ସଂସ୍କୃତ ଭାଗବତକୁ ଯେମିତି ହେଲେ ଓଡ଼ିଆରେ ଲେଖିବି। ପଣ୍ଡିତେ ମା ପଦ୍ମା ଆଶୀର୍ବାଦ କଲେ ପୁତ୍ରକୁ, କହିଲେ ରେ ପୁତ୍ର, ମୁଁ ଜାଣିଛି ତୁ ହିଁ କେବଳ ମୋ ଆଶାକୁ ପୂରଣ କରିବୁ। ଆଜିଠାରୁ ମନ ଲଗେଇ ପାଠ ପଢ। ପଣ୍ଡିତେ ସେଇଦିନ ଠାରୁ ଜଗନ୍ନାଥ ଦାସ ମନ ଲଗେଇ ପାଠ ପଢିଲେ, କିନ୍ତୁ ମନରେ ଗୋଟିଏ ଚିନ୍ତା, ବ୍ୟାସଦେବ ଲେଖିଥିବା ସଂସ୍କୃତ ଭାଗବତକୁ ମୁଁ କେମିତି ଓଡ଼ିଆରେ ଲେଖିବି, କେମିତି ମୁଁ ନବାକ୍ଷର ଛନ୍ଦରେ ଲେଖିବି। ଆଜ୍ଞା ଏମିତି ଆଜ୍ଞା କିଛି ଦିନ ଚାଲି ଯାଇଛି ନାଇଁ। ଜଗନ୍ନାଥ ଦାସଙ୍କର ଜେଜେ ହଉଛନ୍ତି ଆଜ୍ଞା ମୋହନ ଦାସ, ପିତା ହେଲେ ଭଗବାନ ଦାସ, ପିତା ତ ନାହାନ୍ତି, ଜେଜେ ଅଛନ୍ତି। ଜେଜେ ରୋଗରେ ପଡିଛନ୍ତି। ଦିନେ ଜେଜେ ରୋଗରେ ପଡିଛନ୍ତି, ମା ପଦ୍ମା କହିଲେ ରେ ଧନ, ମୁଁ କରିବି କଣ? ଜେଜେ ତ ରୋଗରେ ପଡିଛନ୍ତି, ଜେଜେଙ୍କୁ ଯାହାହେଲେ କିଛି ଦେବା ପାଇଁ ପଡିବ, କିଛି ଖାଦ୍ୟ ଦେଲେ ଆଉ କିଛି ଦିନ ବଞ୍ଚି ପାରିବେ। ଘରେ ଆଜ୍ଞା କିଛି ନାହିଁ, ଘରେ ଗୋଟେ କାଳି ଗାଈ ଥିଲା। ନା ପଦ୍ମା କଲେ କଣ ନା ଗାଈ ନିକଟରେ ପହଞ୍ଚିଗଲେ, ସେ କାଳି ଗାଈରୁ କ୍ଷୀର ଗ୍ଲାସ ଦୁହିଁଲେ। କହିଲେ ରେ ଧନ, ତୁ ଏଇ କ୍ଷୀର ଗ୍ଲାସ ନେଇ ଜେଜେକୁ ଦେଇ ଆସେ, ଜେଜେ ଏଇ କ୍ଷୀର ତକ ପିଇଲେ ବୋଧ ହୋଇ ଆଉ କିଛି ଦିନ ବଞ୍ଚିଯିବେ। ଯେତେବେଳେ ମା କ୍ଷୀର ଗ୍ଲାସ ତକ ଦେଇ ଦେଇଛନ୍ତି ଜଗନ୍ନାଥ ଦାସଙ୍କୁ, ତେବେ ଜଗନ୍ନାଥ ଦାସ କ୍ଷୀର ଗ୍ଲାସ ଧରି କଲେ କଣ? କହିଲେ କ୍ଷୀର ଗ୍ଲାସ ଧରି ଜଗା, କ୍ଷୀର ଗ୍ଲାସ ଧରିଛନ୍ତି ଜଗନ୍ନାଥ ଦାସ, କହିଲେ କ୍ଷୀର ଗ୍ଲାସ ଧରି ଜଗା, କହିଲେ ଜେଜଙ୍କ ପାଖରେ, ଜେଜଙ୍କ ପାଖରେ। ଯେତେବେଳେ ପଣ୍ଡିତ କ୍ଷୀର ଗ୍ଲାସ ଧରି ଜଗନ୍ନାଥ ଦାସ ଜେଜଙ୍କ ନିକଟରେ ପହଞ୍ଚିଗଲେ, ଜେଜେ କହିଲେ ରେ ଜଗା, ମୋ ଠାକୁରଙ୍କୁ ଦେ ରେ, ଠାକୁରଙ୍କୁ ଦେ।
ଜେଜେ କହିଲେ ରେ ଜଗା, ଠାକୁରଙ୍କୁ ଦେ ରେ, ଠାକୁରଙ୍କୁ ଦେ।
ପଣ୍ଡିତ ଲକ୍ଷ୍ୟ ଦେବେ, ଯେତେବେଳେ ଜଗନ୍ନାଥ ଦାସ କ୍ଷୀର ଗ୍ଲାସ ଧରି ଜେଜଙ୍କ ନିକଟରେ ପହଞ୍ଚିଗଲେ, କହିଲେ ଜେଜେ, ଗୋଟେ ମା ଦେଇଛନ୍ତି କ୍ଷୀର, ତମେ ଏଇ କ୍ଷୀର ଗ୍ଲାସ ତକ ପିଇ ଦିଅ, ତମ ଦେହ ଭଲ ନାହିଁ, ସେଇ କ୍ଷୀର ଗ୍ଲାସ ତକ ପିଇଲେ ତମ ଦେହ ଭଲ ହେଇଯିବ। ଆଜ୍ଞା ଆପଣ ମାନେ ଜାଣିଥିବେ, ଯୋଉମାନଙ୍କୁ ବୟସ୍କ ହେଇଯାଇଛି, ପୁରାଣା ପୁରାଣା ଲୋକ ଆଜ୍ଞା, ସେ ଯେତେବେଳେ ଯୋଉ ଜିନିଷ ଖାଆନ୍ତି ଆଗ ଠାକୁରଙ୍କୁ ଦିଅନ୍ତି, ଠାକୁରଙ୍କୁ ସମର୍ପଣ କଲେ ତେବେ ଯାଇ ସେ ଖାଆନ୍ତି। ନାଇଁ ଜେଜେ ମୋହନ ଦାସ କହୁଛନ୍ତି ରେ ଜଗା, ମୋ ଘରେ ମୋ ଠାକୁର ଅଛନ୍ତି, ଲକ୍ଷ୍ମୀ ନୃସିଂହ ଠାକୁର ଅଛନ୍ତି, ଗୋଟେ କାମ କର, ଏ କ୍ଷୀର ତକ ନେ, ମୋ ପ୍ରଭୁଙ୍କୁ ଟିକେ ଦେଇ ଆସିବୁ, ତେବେ ଯାଇ ମୁଁ କ୍ଷୀର ପିଇବି। ଆଜ୍ଞା ଜେଜେଙ୍କର କଥାକୁ ଶୁଣି ଜଗନ୍ନାଥ ଦାସ କଲେ କଣ ନା ସେଇ କ୍ଷୀର ଗ୍ଲାସ ଧରି ପହଞ୍ଚିଗଲେ ଲକ୍ଷ୍ମୀ ନୃସିଂହଙ୍କ ଠାକୁରଙ୍କ ନିକଟରେ। କହିଲେ ପ୍ରଭୁ, ଜେଜେ କହିଛନ୍ତି ତମେ ଟିକେ କ୍ଷୀର ପିଇଲେ ମୋ ଜେଜେ କ୍ଷୀର ପିଇବେ। ଯେତେବେଳେ ଏତିକି କହି ଜଗନ୍ନାଥ ଦାସ କ୍ଷୀର ଗ୍ଲାସଟିକୁ ପ୍ରଭୁଙ୍କୁ ଆଜ୍ଞା ବଢାଇ ଦେଇଛନ୍ତି ବା ଟେକି ଦେଇଛନ୍ତି, ଏଇ ସମୟରେ ପ୍ରଭୁ ମୋର କଲେ କଣ ନା ସବୁ ଯାକ କ୍ଷୀର ପିଇଦେଲେ। ଯେତେବେଳେ କ୍ଷୀର ପିଇ ଦେଇଛନ୍ତି ଗ୍ଲାସ ତକ, ଆଉ ମୁଣ୍ଡ କିଛି କାମ କଲା ଜଗନ୍ନାଥ ଦାସଙ୍କର। ପହଞ୍ଚିଗଲେ ମାଙ୍କ ନିକଟରେ, କହିଲେ ମା, ତମେ ଦେଇଥିଲ କ୍ଷୀର ଜେଜେଙ୍କୁ ଦେବା ପାଇଁ, ମୁଁ ଜେଜେଙ୍କୁ ନେଇକି ଦେଲି, କିନ୍ତୁ ଜେଜେ କହିଲେ ମୋର ଯୋଉ ଠାକୁର ଅଛନ୍ତି ଲକ୍ଷ୍ମୀ ନୃସିଂହ ଠାକୁର, ତାଙ୍କୁ ଟିକେ ଦେଲେ ତେବେ ଯାଇ ମୁଁ ପିଇବି। କିନ୍ତୁ ମୁଁ ଯେତେବେଳେ ଆଜି ଲକ୍ଷ୍ମୀ ନୃସିଂହ ଠାକୁରଙ୍କୁ ଟିକେ କ୍ଷୀର ପିଇବାକୁ କହିଛି, ସେ ପ୍ରଭୁ କଣ ଟିକିଏ ପିଇବେ, ପ୍ରଭୁ ମୋର ସବୁ ଯାକ ପିଇଦେଲେ। ଆଜ୍ଞା ଏଇ ସମୟରେ ମା ପଦ୍ମା ଟିକେ ରାଗିଗଲେ, କହିଲେ ରେ ଧନ, ମୁଁ ଜାଣିଥିଲି ମୋର ଆଶାକୁ ତୁ ପୂର୍ଣ୍ଣ କରିବୁ। ଏଡ଼ିକି ବକଟିଏ ପିଲା, ତୁ ଏତେ ମିଛ କଥା କହୁଛୁ। ପଥର ଦେବତା କୋଉଠି କ୍ଷୀର ପିଇଲାଣି? ଏ କଥା ସମ୍ଭବ? ମା ପଦ୍ମା କଲେ କଣ, ଯୋଉ ପାଞ୍ଚଣ ବାଡି ଥିଲା, ସେଇ ପାଞ୍ଚଣ ବାଡିରେ ଜଗନ୍ନାଥ ଦାସଙ୍କୁ ମା ପଦ୍ମା ଆଜ୍ଞା ମାରିଛନ୍ତି। ଦେହରେ ଆଜ୍ଞା ଲୋଡା ବସି ପଡିଛି। ପହଞ୍ଚିଗଲେ ସେଇ ଲକ୍ଷ୍ମୀ ନୃସିଂହଙ୍କ ନିକଟରେ। କହିଲେ, ପ୍ରଭୁ, ତୁ ଖାଇଲୁ କ୍ଷୀର, ମୁଁ ଖାଇଲି ମାଡ଼, ତୁ କେଡ଼େ କପଟିଆ! ତୁ ସବୁ ଯାକ କ୍ଷୀର କେମିତି ପିଇଦେଲୁ? ତୋ ଯୋଗୁ ମୁଁ ଆଜି ମାଡ଼ ଖାଇଲି, ଦେଖ ମୋ ପିଠିରେ କେମିତି ଲୋଡା ବସି ପଡିଛି। ମୁଁ ତତେ ଆଜି ଏତିକି ନିବେଦନ କରି କହୁଛି, ଯଦି ଏ କ୍ଷୀର ମତେ ଫେରାଇ ନ ଦେବୁ, ମୁଁ କଣ କରିବି ଜାଣିଛୁ? ଏଇ ଯୋଉ ନିକଟରେ ଭାର୍ଗବୀ ନଦୀ ବହି ଯାଇଛି। କହିଲେ, ଭାର୍ଗବୀ ନଦୀରେ ମୁହିଁ ହାରିବି ଜୀବନ।
ତାଳ ଏମିତି ପଡୁ ପଡୁଛି। ଗାୟକ ଯଦି ଝାଣ୍ଟା ଧରିବ ଦେଖିବ, ମୁଁ ଦେଖୁଛି।
ଭକ୍ତହୀନ ଜଗତରେ କିବା ପ୍ରୟୋଜନ ମୋ ପ୍ରଭୁ, କିବା ପ୍ରୟୋଜନ। ଜଗନ୍ନାଥ ଦାସ କହୁଛନ୍ତି, ପ୍ରଭୁ, ଯଦି ମତେ ମୋ କ୍ଷୀର ଫେରାଇ ନ ଦବ, ତେବେ ଇଏ ଭାର୍ଗବୀ ନଦୀକୁ ଡେଇଁ ଇଏ ଜୀବନଟିକୁ ହାରିଦେବି। ଆଜ୍ଞା, ଖାଲି କ୍ଷୀର ଗ୍ଲାସ ତକ ଧରିଛନ୍ତି ଆଜ୍ଞା ଜଗନ୍ନାଥ ଦାସ। ଯେତେବେଳେ ଏତିକି କହିଛନ୍ତି, ପ୍ରଭୁ କଲେ କଣ ନା, ପ୍ରଭୁ ଲକ୍ଷ୍ମୀ ନୃସିଂହ ସବୁ ଯାକ କ୍ଷୀର ପୁଣି ଫେରାଇ ଦେଇଛନ୍ତି। ଗ୍ଲାସର ଆଜ୍ଞା କ୍ଷୀର ଭରି ହେଇଯାଇଛି। ଯେତେବେଳେ କ୍ଷୀର ଗ୍ଲାସ ଆଜ୍ଞା ଭରି ହେଇଯାଇଛି, ପୁଣି ମାଙ୍କ ନିକଟକୁ ଚାଲିଲେ ଜଗନ୍ନାଥ ଦାସ। କହିଲେ, ମା, ମୋ ପ୍ରଭୁ ଆଜି ମୋ କ୍ଷୀର ମତେ ଫେରାଇ ଦେଇଛନ୍ତି, ମୁଁ ଯାଉଛି ଏ କ୍ଷୀର ନେଇ ଜେଜେଙ୍କୁ ଦେଇ ଆସିବି। ଏଇଠି ମା ପଦ୍ମା ଜାଣିପାରିଲେ, ମୋ ପୁଅ ପ୍ରତି ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ଆଶୀର୍ବାଦ ଅଛି। ସେଇ ସମୟରେ ମା ପଦ୍ମା କହିଲେ, ରେ ଧନ, ଗୋଟେ କାମ କର, ସେ କ୍ଷୀର ତକ ତୁ ପିଇଦେ, ଜେଜେଙ୍କ କଥା ମୁଁ ବୁଝିଦେବି। ପଣ୍ଡିତେ, ସେଇଦିନ ଜଗନ୍ନାଥ ଦାସ କ୍ଷୀର ତକ ପିଇଥିଲେ। କହିଲେ, ରେ ଧନ, ମା ପଦ୍ମା କହୁଛନ୍ତି, ରେ ଧନ, କ୍ଷୀର ତକ ପିଇଲୁ ସତ, ଗୋଟିଏ କଥା ମନେ ରଖିଥିବୁ, ଯେତେବେଳେ ତୁ ଓଡିଆ ଭାଗବତ ଲେଖିବୁ, ପ୍ରଥମେ ଆଗ ମୋ ପ୍ରଭୁର ନାମ ଟିକେ ଲେଖିବୁ।
ଲେଖିବୁ, ଲେଖିବୁ।
ଯେତେବେଳେ ଜଗନ୍ନାଥ ଦାସ ଓଡିଆ ଭାଗବତ ଲେଖିଲେ, ଆଗ ପ୍ରଭୁଙ୍କ ନାମ ଲେଖିଲେ।
ଲେଖିଲେ।
କଣ ସେ ଲେଖିଲେ? କହିଲେ, ନମଇ ନୃସିଂହ ଚରଣ, କହିଲେ ନମଇ ନୃସିଂହ ଚରଣ, କହିଲେ ଅନାଦି ପରମ କାରଣ, କହିଲେ ଲୀଳା ବିଦ୍ୟୁତ କଳେବର, କହିଲେ ଦେବ ମାନବେ ଅଗୋଚର। ଯେତେବେଳେ ପଣ୍ଡିତେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଲେ, ଆଗ ପ୍ରଭୁଙ୍କର ନାମଟିକୁ ଲେଖିଲେ।
ଲେଖିଲେ।
ନାଇଁ, ଯେତେବେଳେ ଭାଗବତ ଲେଖା ସରିଲା, ନାଇଁ, ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ନବାକ୍ଷରୀ ଛନ୍ଦରେ ଓଡ଼ିଆରେ ଲେଖିଲେ। ଯେତେବେଳେ ଆଜ୍ଞା ଭାଗବତ ଲେଖା ସରିଲା, ମାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମା, ତୁମେ ଦେଇଥିବା କଥା ମୁଁ ଆଜି ପୂର୍ଣ୍ଣ କରିଛି। ବ୍ୟାସଦେବ ଲେଖିଥିବା ସଂସ୍କୃତ ଭାଗବତକୁ ମୁଁ ଆଜି ଓଡ଼ିଆରେ ଲେଖିଛି।
ଓଡ଼ିଆରେ ଲେଖିଛି।
ହେଲେ ମା, ମୁଁ କରିବି କଣ? ଏକୁ କୋଉଠି ପଢିବି? ମା ପଦ୍ମା କହିଲେ, ରେ ଧନ, ତୁ ସେଇ ଶ୍ରୀକ୍ଷେତ୍ର ଧାମକୁ ଚାଲିଯା, ଯୋଉଠି ଭକ୍ତମାନଙ୍କ ସହିତ ପ୍ରଭୁ ଲୀଳାଖେଳା କରୁଛନ୍ତି। ପଣ୍ଡିତେ ଜଗନ୍ନାଥ ଦାସ କଲେ କଣ, ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲେ। ଶ୍ରୀ ଗଣେଶ ବଟବୃକ୍ଷ ଠାରେ ଆଜ୍ଞା ଭାଗବତ ପଢିଲେ। ଯେତେବେଳେ ଭାଗବତ ପଢୁଛନ୍ତି, ଧୀରେ ଧୀରେ ଶ୍ରୋତା ମାନଙ୍କର ସମାଗମ ବଢିଲା।
ବଢିଲା, ବଢିଲା।
ଆଜ୍ଞା, କାହିଁକି ବଢିଲା?
କାହିଁକି?
ଏଠି ତ ଆଜ୍ଞା ପଣ୍ଡା ସଂସ୍କୃତ ଭାଗବତ ପଢୁଥିଲେ। ଏଠି କାହିଁକି ସମସ୍ତେ ଆସିଲେ?
କାହିଁକି?
ସେଠି ଆଜ୍ଞା ଟିକେଟ ସେଲ, ସେଠି ଯିଏ ଦେଖିବ ଯିଏ ଶୁଣିବ ସେଠି ପଇସା ଦେବା ପାଇଁ ପଡିବ। ଏଠି ଆଜ୍ଞା ମାଗଣା ଶୁଣିବେ। ଆଜ୍ଞା ନବାକ୍ଷରୀ ଛନ୍ଦରେ ଓଡିଆରେ ଲେଖିଛନ୍ତି ଜଗନ୍ନାଥ ଦାସ ସୁନ୍ଦର ଭାବରେ। ନାଇଁ, ମାଙ୍କର ଶୁଣିବା ପାଇଁ ଭାରି ଆଗ୍ରହ ହେଲା। ସମସ୍ତେ ଆସି ଜଗନ୍ନାଥ ଦାସଙ୍କ ପାଖରେ ଭାଗବତ ଶୁଣିବା ପାଇଁ ବସିଛନ୍ତି। ଯେତେବେଳେ ଆଜ୍ଞା ପଣ୍ଡାଙ୍କ ପାଶକୁ କେହି ଗଲେ ନାହିଁ, ଇଏ ପଣ୍ଡାଙ୍କର ମୁଣ୍ଡ ଆଉ କିଛି କାମ କଲା ନାହିଁ। ଯେତେବେଳେ ଆଜ୍ଞା ତାଙ୍କର ପୁରାଣ ପଢା ବନ୍ଦ ହେଇଯାଇଛି, ଆଉ ରୋଜଗାର ନାହିଁ, ମୁଣ୍ଡକୁ ଆଜ୍ଞା ଦୁର୍ବୁଦ୍ଧି ଜୁଟିଲା। କଲେ କଣ, ରାଜାଙ୍କ ନିକଟରେ ପହଞ୍ଚିଗଲେ। ରାଜା ପ୍ରତାପ ରୁଦ୍ର ଦେବ ବସିଛନ୍ତି। ପଣ୍ଡା ଜଣକ ଆଜି ହସ୍ତ କରିଦେଲେ, କହିଲେ ମଣିମା, ମଣିମା, ଇଏ ମନ୍ଦିର ମଧ୍ୟରେ ଆଜ୍ଞା ଅନ୍ୟାୟ ଅନୀତି ହେଲାଣି। କହିଲେ ମନ୍ଦିର ମଧ୍ୟରେ ହେଲାଣି ଅନୀତି ଅତ୍ୟାଚାର। ସେ କହିଲେ ରାସ କେଳି କରୁ ଆସିକେ ପଣ୍ଡା ଜଣକ କହୁଛନ୍ତି, ମଣିମା, ଇଏ ମନ୍ଦିର ମଧ୍ୟରେ ଅନ୍ୟାୟ ଅନୀତି ହେଲାଣି। କେହି ଜଣେ ବ୍ରାହ୍ମଣ ଆସି ଇଏ ମନ୍ଦିର ମଧ୍ୟରେ ପୁରାଣ ପାଠ କରି ରାସ କେଳି କରୁଛି, ରାସ କେଳି। ଏ କଥାକୁ ଶୁଣି ରାଜା ଟିକେ ରାଗିଗଲେ। କହିଲେ କଣ ହେଲା, ମୁଁ ଥାଉ ଥାଉ ଇଏ ମନ୍ଦିର ମଧ୍ୟରେ ଅନ୍ୟାୟ ହବ, ଅନୀତି ହବ, କେବେ ହେଲେ ମୁଁ ସହିପାରିବି ନାହିଁ। କହିଲେ କଣ, ଚାରମାନଙ୍କୁ ଆଦେଶ ଦେଲେ, କହିଲେ ତମେ ଯାଅ, ସେ ବ୍ରାହ୍ମଣଙ୍କର ଭାଗବତ ପଢା ବନ୍ଦ କରିଦିଅ, ଆଉ ତାକୁ କହିବ ଯେ ଶ୍ରୀକ୍ଷେତ୍ର ଧାମରେ ସେ ରହିପାରିବ ନାହିଁ। ପଣ୍ଡିତେ ଚାରମାନେ ଗଲେ କଣ, ଜଗନ୍ନାଥ ଦାସଙ୍କର ଭାଗବତ ପଢା ବନ୍ଦ କରିଦେଲେ। ରହିଯାଅ, ରହିଯାଅ ଦାସେ, ତମର ଏ ଭାଗବତ ପଢା ଏଠି ହେଇପାରିବ ନାହିଁ। ରାଜାଙ୍କର ଆଦେଶ ଅଛି, ଏ ଶ୍ରୀକ୍ଷେତ୍ର ଧାମରେ ତମେ ରହିପାରିବ ନାହିଁ। ତମେ ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯାଅ।
ଚାଲିଯାଅ, ଚାଲିଯାଅ।
ଯେତେବେଳେ ଆଜ୍ଞା ଏ କଥା ଶୁଣିଲେ ଜଗନ୍ନାଥ ଦାସ, ଆଖିରୁ ଧାର ଧାର ଲୋଟକ ଝରି ପଡୁଛି। କହିଲେ ପ୍ରଭୁ, ତ କଥା ପଢିବା ପାଇଁ ମୁଁ କଣ ଅପରାଧୀ? ମୁଁ କଣ ଦୋଷୀ? ପ୍ରଭୁ, କାହିଁକି ମୋର ଆଜି ଭାଗବତ ପଢା ବନ୍ଦ କରିଦେଇଛନ୍ତି?
କାହିଁକି, କାହିଁକି?
କାହିଁକି ନା ପ୍ରଭୁ ଆପଣ ହେଉଛନ୍ତି ସକଳ ଘଟେ ନାରାୟଣ, ଆପଣ ସବୁ ଘଟରେ ବିରାଜମାନ। ତମେ ଚାହିଁଥିଲେ ରାଜା କଣ ମୋର ପୁରାଣ ପଢା ବନ୍ଦ କରି ପାରିଥାନ୍ତେ? କେବେ ହେଲେ ପାରିନଥାନ୍ତେ। ରାଜା ମୋର ପୁରାଣ ପଢା ବନ୍ଦ କରିଦେଲେ, ଆଉ କହିଛନ୍ତି ଯେ ଶ୍ରୀକ୍ଷେତ୍ର ଧାମରେ ନ ରହିବା ପାଇଁ। ପ୍ରଭୁ ଆଉ କରିବି କଣ? ଯାଉଛି ସାଗର ମଧ୍ୟରେ ଜୀବନ ଟିକେ ହାରିବେ। ପଣ୍ଡିତ ଜଗନ୍ନାଥ ଦାସ କାନ୍ଦି କାନ୍ଦି ଯାଉଛନ୍ତି ସାଗର ମଧ୍ୟକୁ ଜୀବନ ହାରିବା ପାଇଁ। ନାଇଁ, ଭକ୍ତ ବତ୍ସଳ ଠାକୁର, ଭକ୍ତର ଅଧୀନ, ଭକ୍ତର ଭଗବାନ ପ୍ରଭୁ ଜଗତର ନାଥ ଜଗନ୍ନାଥ ଟିକେ ଆଜି ବିଚାର କରୁଛନ୍ତି।
କଣ କଲେ?
ଯଦି ମୋର ଭକ୍ତ ଇଏ ସାଗର ମଧ୍ୟରେ ଜୀବନଟିକୁ ହାରିଦେବେ, ମୋର ବାନାରେ କଳଙ୍କ ଲାଗିଯିବ।
ଲାଗିଯିବ, ଲାଗିଯିବ।
ନାଇଁ, ଯେତେବେଳେ ଜଗନ୍ନାଥ ଦାସଙ୍କର ନାସାରେ ଆଜ୍ଞା ପାଣି ବାଜିଲା, ସେଇ ସମୟରେ ପ୍ରଭୁ ଶୂନ୍ୟବାଣୀ କଲେ, କହିଲେ ଦାସେ, ଓ ଦାସେ, ରହିଯାଅ, ରହିଯାଅ,
ରହିଯାଅ।
ତମେ କାହିଁକି ଜୀବନ ହାରିବା ପାଇଁ ବସିଛ?
କାହିଁକି?
ସେଇଠି ଜଗନ୍ନାଥ ଦାସ କହିଲେ, ପ୍ରଭୁ, ଆଉ ଏ ଜୀବନ ରଖି କିଛି ଲାଭ ନାହିଁ। ମୋର ପୁରାଣ ପଢା ବନ୍ଦ ହେଇଗଲା। ମୋ ମାଙ୍କର ଆଦେଶ ଥିଲା ପୁରାଣ ପଢିବା ପାଇଁ, ମୋ ମାଙ୍କର ଆଦେଶ ତ ମୁଁ ପାଳନ କରିପାରିଲି ନାହିଁ। ଏ ଜୀବନ ରଖି କିଛି ଲାଭ ଅଛି? ରାଜା କହିଛନ୍ତି ଏ ଶ୍ରୀକ୍ଷେତ୍ର ଧାମରେ ନ ରହିବା ପାଇଁ। ପ୍ରଭୁ ଆଉ ରହିବେ କୋଉଠି? ଯାଉଛି ସାଗର ମଧ୍ୟରେ ଜୀବନ ହାରିଦେବେ। ଏଇଠି ଭକ୍ତବତ୍ସଳ ଠାକୁର ପ୍ରଭୁ ପରମ ବ୍ରହ୍ମ ନାରାୟଣ କହିଲେ, ଦାସେ, ତମେ ଯୋଉଠି ଅଛ ସେଇଠି ରହିଯାଅ। ଆଜ୍ଞା ଜଗନ୍ନାଥ ଦାସ ସେଇଠି ରହିଗଲେ। ବରୁଣ ଦେବତାଙ୍କୁ ଆଦେଶ ଦେଲେ ପ୍ରଭୁ। କଣ ଦେଲେ? କହିଲେ ତମେ ସାତ ଲହରୀ ଘୁଞ୍ଚି ଯାଅ। ଯେତେବେଳେ ଆଦେଶ ଦେଇଛନ୍ତି ଆଜ୍ଞା ହେଲା କଣ? କହିଲେ ଚାହୁଁ ଚାହୁଁ ସାତ ଲହରୀ ହୋଇ ଲାକନ୍ତର ସେ ଭୋଲା ଭଙ୍ଗା ପରୁଆରେ ଦାସେ କଲେ ଏକ କୁଟୀର।
ଦେବେ। ଚାହୁଁ ଚାହୁଁ ସାତ ଲହରୀ ଆଜ୍ଞା ଘୁଞ୍ଚି ଯାଇଛି। ଯେତେବେଳେ ସାତ ଲହରୀ ଆଜ୍ଞା ଘୁଞ୍ଚିଗଲା ଜଗନ୍ନାଥ ଦାସଙ୍କ ପାଇଁ, ଜଗନ୍ନାଥ ଦାସ କଲେ କଣ? ଅନ୍ନ ମହାପ୍ରସାଦ କୁଢୁଆ ପଡିଥିଲା, ସେ କୁଢୁଆକୁ ସବୁ ଗୋଟେଇ ଗୋଟିଏ କୁଟୀରଟିଏ ନିର୍ମାଣ କରି ରହିଲେ। ଇଆଡ଼େ ରାଜା ଖବର ପାଇଲେ, ଦାସଙ୍କ ପାଇଁ ସାତ ଲହରୀ ଘୁଞ୍ଚି ଯାଇଛି। ବିଚାର କରୁଛନ୍ତି ରାଜା ପ୍ରତାପ ରୁଦ୍ରଦେବ, ସେ କଣ ସତରେ ପ୍ରଭୁଙ୍କର ଭକ୍ତ, ଓରିଜିନାଲ ଭକ୍ତ କି ଡୁପ୍ଲିକେଟ ଭକ୍ତ? ତାକୁ ଟିକେ ମୁଁ ପରୀକ୍ଷା କରିବା ପାଇଁ ଯିବି। ପଣ୍ଡିତ ରାଜା ନିଜେ ଅନ୍ଧାରେ ବିଜେ କଲେ, ଜଗନ୍ନାଥ ଦାସ କୁଟୀର ପାର୍ଶ୍ୱରେ ଯାଇ ପହଞ୍ଚିଗଲେ। ରାଜା ଦେଖିଲେ କଣ ନା କୁଟୀର ପାର୍ଶ୍ୱରେ ଦୁଇ ଜଣ ରୂପସୀ ନାରୀ ଜଗନ୍ନାଥ ଦାସଙ୍କର ସେବା କରୁଛନ୍ତି। ଏଇ ଦୃଶ୍ୟକୁ ଦେଖି ରାଜା ଆଜ୍ଞା ରାଗିଗଲେ, କହିଲେ, ହୋ ଦାସ, ମୁଁ ଯାହା ଶୁଣିଥିଲି ତାହା ହଉଛି ସତ୍ୟ। ତମେ ପୁରାଣ ପାଠ କରି ଏଇ ସବୁ କାମ କରୁଛ, ତମେ ପ୍ରଭୁଙ୍କର ଭକ୍ତ ହେଇପାରିବ ନାହିଁ, ତମେ ହଉଛ ଗୋଟେ ପାପାଚାରୀ, ତମେ ହଉଛ ଗୋଟେ ଅପରାଧୀ, ତମେ ହଉଛ ଗୋଟେ ଅନ୍ୟାୟୀ, ତମେ ପ୍ରଭୁଙ୍କର କେବେ ହେଲେ ଶ୍ରେଷ୍ଠ ଭକ୍ତ ହେଇପାରିବ ନାହିଁ, ତମେ ହଉଛ ଗୋଟେ ଡୁପ୍ଲିକେଟ ଭକ୍ତ। ଯେତେବେଳେ ଏଇ କଥା କହୁଛନ୍ତି ରାଜା, ସେଇ ସମୟରେ ଜଗନ୍ନାଥ ଦାସ ରାଜାଙ୍କୁ କହିଲେ, କଣ ସେ କହିଲେ? କହିଲେ, ନାରୀଙ୍କ ମଧ୍ୟେ ନାରୀ ହୋଇ, କହିଲେ ପୁରୁଷେ ପୁରୁଷ ବୋଲାଇ,
ପୁରୁଷେ ପୁରୁଷ ବୋଲାଏ,
ପୁରୁଷେ ପୁରୁଷ ବୋଲାଇ। ଜଗନ୍ନାଥ ଦାସ କହିଲେ, ମୁଁ ନାରୀମାନଙ୍କ ସହିତ ମିଶିଲେ ନାରୀ ହେଇଯାଏ, ପୁରୁଷମାନଙ୍କ ସହିତ ମିଶିଲେ ପୁରୁଷ ହେଇଯାଏ। ରାଜା ଟିକେ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଦାସେ, ତମେ ନାରୀମାନଙ୍କ ସହିତ ମିଶିଲେ ନାରୀ ହେଇଯାଅ, ପୁରୁଷମାନଙ୍କ ସହିତ ମିଶିଲେ ପୁରୁଷ ହେଇଯାଅ। ଯଦି ତମେ ନାରୀମାନଙ୍କ ସହିତ ମିଶିଲେ ନାରୀ ହେଇଯାଅ, ଆଚ୍ଛା ଠିକ ଅଛି, ତମେ ତ ଜଣେ ପୁରୁଷ, ତମେ ନାରୀ ରୂପକୁ ଟିକେ ଧାରଣ କର। ସେଇ ସମୟରେ ଜଗନ୍ନାଥ ଦାସ କହିଲେ, ମଣିମା, ମୁଁ ପୁରୁଷ ହୋଇ ନାରୀ ରୂପକୁ ନିଶ୍ଚିନ୍ତ ଧାରଣ କରିବି, କିନ୍ତୁ ତମ ପାର୍ଶ୍ୱରେ ନୁହଁ, ଇଏ ସାରା ଜଗତ ଦେଖିବ, ସାରା ବିଶ୍ୱ ଦେଖିବ, ଦାସେ ନାରୀ ନା ପୁରୁଷ। ପଣ୍ଡିତେ, ରାଜା ଆଜ୍ଞା ଚାଲି ଯାଇଛନ୍ତି, ପ୍ରଚାର ହେଇଗଲା ଆଜ୍ଞା, ରାଜା ପ୍ରଚାର କରିଦେଲେ, କାଲି ଜଗନ୍ନାଥ ଦାସ ପୁରୁଷ ହୋଇ ନାରୀ ରୂପକୁ ଆଜ୍ଞା ଧାରଣ କରିବେ। ଏବେ ପଣ୍ଡିତେ, ପରୀକ୍ଷା ଦିନ ଲକ୍ଷ ଲକ୍ଷ ଭକ୍ତ ଆସି ଆଜ୍ଞା ଉପସ୍ଥିତ ଅଛନ୍ତି, ଜଗନ୍ନାଥ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜା ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ଭକ୍ତଙ୍କର ମୁଖରେ ଗୋଟିଏ କଥା, ଜଗନ୍ନାଥ ଦାସ ପୁରୁଷ ହୋଇ ନାରୀ ରୂପକୁ ଧାରଣ କରିବେ। ଏହି ସମୟରେ ଜଗନ୍ନାଥ ଦାସ ସେ ପ୍ରଭୁଙ୍କୁ ଟିକେ ଡାକିଲେ, କହିଲେ, ପ୍ରଭୁ, ହେ ଭକ୍ତର ଅଧୀନ, ହେ ଭକ୍ତର ଭଗବାନ, ହେ କାଳିଆ ଠାକୁର କଳା କାହ୍ନୁ, ତୋ ଆଶୀର୍ବାଦ ନଥିଲେ କିଛି କାର୍ଯ୍ୟ ହୁଏ ନା, ତୋ ଆଶୀର୍ବାଦ ନଥିଲେ ଗଛର ପତ୍ରଟିଏ ଦୋହଲା। ମୁଁ ତୋତେ ଆଜି ଏତିକି ନିବେଦନ କରୁଛି, ମତେ ଏଇ ବିପଦ ମଧ୍ୟରୁ ଟିକେ ଉଦ୍ଧାର କର। ଜଗନ୍ନାଥ ଦାସ କାନ୍ଦି କାନ୍ଦି କହୁଛନ୍ତି ପ୍ରଭୁଙ୍କୁ, କହିଲେ, ପ୍ରଭୁ, ତମେ ଯଦି ଏଠୁ ମତେ ଉଦ୍ଧାର ନ କରିବ, ମୁଁ କଣ ହେବି ଜାଣିଛ? କହିଲେ, ଭାସିଯାଏ ଦୀନ ପ୍ରଭୁ ହେ, ଭାସି ଯାଏ ଦୀନ ପ୍ରଭୁ ହେ, ଭାସି ଯାଏ ଦୀନ। ପ୍ରଭୁ ଶ୍ରୀ ଚରଣେ ଦାସ କଲା କେଉଁ ଦୋଷ,
ଶ୍ରୀଚରଣେ ଦାସ କଲା କେଉଁ ଦୋଷ,
କଲା ଏଡ଼େ ହୀନିମାନ, କହିଲେ ପାଞ୍ଚାଳୀର ଦୁଃଖ ଘୁଞ୍ଚାଇଲ ହରି, ସିଞ୍ଚି ଦେଲ କୃପା ବାରିଧିରୁ ବାରି। ପାଞ୍ଚାଳୀ ଘୁଞ୍ଚାଇଲ ସିଞ୍ଚି ଦେଲ କୃପା ବାରିଧିରୁ ବାରି। କପଟ ପାଞ୍ଚିଲେ ଗୁରୁ ଦଣ୍ଡ ଧାରେ,
କପଟ ପାଞ୍ଚିଲେ କର ଦଣ୍ଡ ଧାରେ,
କୋଟି ବସ୍ତ୍ର କଲ ଦାନ।
ଆସି ଯାଏ ଦିନ ପ୍ରଭୁ ହେ, ଆସି ଯାଏ ଦିନ।
ଜଗନ୍ନାଥ ଦାସ କାନ୍ଦି କାନ୍ଦି କହୁଛନ୍ତି, ଯେତେବେଳେ ଇଏ କୌରବ ମାନେ କପଟ ଚିନ୍ତା କଲେ, ଦ୍ରୌପଦୀକୁ ବିବସନା କଲେ, ସେଇ ସମୟରେ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀକୁ ଏତେ ବଡ ବିପଦ ମଧ୍ୟରେ ଉଦ୍ଧାର କରିଥିଲ। କିନ୍ତୁ ପ୍ରଭୁ, ମୁଁ ଆଜି ଏତିକି ନିବେଦନ କରି କହୁଛି, କହିଲେ କିଞ୍ଚିତ କରୁଣା ବାରି ଦେଲେ ଢାଳି, ଘୁଞ୍ଚିଯିବ ଦୁଃଖ ଶ୍ରୀଖଣ୍ଡ ମଳେ।
କିଞ୍ଚିତ କରୁଣା ବାରି ଦେଲେ ଢାଳି, ଘୁଞ୍ଚିଯିବ ଦୁଃଖ ଶ୍ରୀଖଣ୍ଡ ମଉଳି।
କହିଲେ ସୁଚିତରେ ଆଶା ପ୍ରଦୀପକୁ ଜାଳି, ସୁଚିତ
ଆଶା ପ୍ରଦୀପକୁ ଜାଳି,
ପଦ୍ମ ପାଦେ କରେ ଧ୍ୟାନ।
ଆସି ଯାଏ ଦିନ ପ୍ରଭୁ ହେ, ଆସି ଯାଏ ଦିନ।
ଯେତେବେଳେ ପଣ୍ଡିତେ ଏଇଭଳି ଜଗନ୍ନାଥ ଦାସ ପ୍ରଭୁଙ୍କୁ କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର କରୁଣାରୁ ଜଗନ୍ନାଥ ଦାସ ଆଗେ ହେଲେ କଣ? କହିଲେ ଚାହୁଁ ଚାହୁଁ ଦାସ ହେଲେ ନାରୀ କଳେ ବର ଯେ, ନାରୀ କଳେ ବର। ଆୟା ବକ୍ଷ ତମ ତରୁ କ୍ଷୀର ବହେ ଧାର ଧାର ଯେ, ବହେ ଧାର ଧାର। କହିଲେ ଦେଖି ସର୍ବ ଭକ୍ତ ମାନେ ହୋଇଲେ ଆଶ୍ଚର୍ଯ୍ୟ, କହିଲେ ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ତ ଭଗତ ହେ। ପଣ୍ଡିତ ଏହି ସମୟରେ ଜଗନ୍ନାଥ ଦାସ ପୁରୁଷ ହୋଇ ଆଜ୍ଞା ନାରୀ ରୂପକୁ ଧାରଣ କରିଛନ୍ତି। ତାଙ୍କର ବକ୍ଷ ମଧ୍ୟରୁ କ୍ଷୀର ଧାର ଧାର ହୋଇ ବୋହି ଯାଉଛି। ଏଇ ଦୃଶ୍ୟକୁ ଦେଖି ଯେତେ ସବୁ ଭକ୍ତମାନେ ଥିଲେ ଆଶ୍ଚର୍ଯ୍ୟ ଚକିତ ହେଇଗଲେ। ସମସ୍ତେ ଜଗନ୍ନାଥ ଦାସଙ୍କର ପାଦ ତଳେ ପଡି ଯାଇଛନ୍ତି, ରାଜା ମଧ୍ୟ ପଡି ଯାଇଛନ୍ତି ପ୍ରଭୁଙ୍କର ପାଦ ତଳେ। ଏହି ସମୟରେ ରାଜା ପ୍ରତାପ ରୁଦ୍ରଦେବ କହିଲେ, ହେ ମହାନ ପୁରୁଷ, ହେ ମହାତ୍ମା, ମୁଁ ଏବେ ଜାଣିପାରୁଛି ତମେ ହେଉଛ ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ। କିନ୍ତୁ ହେ ମହାନ ପୁରୁଷ, ମୁଁ ଆଜି ଆପଣଙ୍କୁ ଏତିକି ନିବେଦନ କରି କହୁଛି, ଆପଣଙ୍କର ଏ କ୍ଷୀରଧାର ସ୍ରୋତ ଟିକେ ବନ୍ଦ କର। ଯଦି ଏ କ୍ଷୀରଧାର ଏଭଳି ବହିବ, ଆଉ ଏ ସଂସାର ରହିବନି। ଏଇ ସମୟରେ ଜଗନ୍ନାଥ ଦାସ କହୁଛନ୍ତି, ଏ କ୍ଷୀରଧାର ସ୍ରୋତ କେବେ ହେଲେ ବନ୍ଦ ହେଇପାରିବ ନାହିଁ। ରାଜା କହିଲେ, ଦାସେ, ଯଦି ତମେ ବନ୍ଦ ନ କରିବ ସୃଷ୍ଟି ନଷ୍ଟ ହେଇଯିବ, ଅନର୍ଥ ହେଇଯିବ। ଦୟାକରି ଆପଣ କ୍ଷୀରଧାର ସ୍ରୋତ ବନ୍ଦ କର।
ଏଠି ଜଗନ୍ନାଥ ଦାସ କହିଲେ, ଯଦି ତମେ କହୁଛ ଏ କ୍ଷୀରଧାର ସ୍ରୋତ ବନ୍ଦ ହେବ, ଜଣେ କେହି ଶିଶୁ ରୂପକୁ ଧାରଣ କରିବା ପାଇଁ ପଡିବ। ଯଦି ଶିଶୁ ରୂପକୁ ଧାରଣ କରି କିଏ ସ୍ତନ୍ୟରୁ କ୍ଷୀରପାନ କରିବ, ତେବେ ଯାଇ କ୍ଷୀରଧାର ସ୍ରୋତ ବନ୍ଦ ହେବ।
ବନ୍ଦ ହେବ।
ରାଜା ଟିକେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କିଏ ସେମିତି ଲୋକ ଅଛି ଯେ ଶିଶୁ ରୂପକୁ ସେ ଧାରଣ କରିବ? ରାଜା ଜଗନ୍ନାଥ ଦାସ କହିଲେ, ଜଣେ ଅଛି, ସେ ଗୋଟିଏ ପୁଅ ଅଛି, ସିଏ ଶିଶୁ ରୂପକୁ ଧାରଣ କରିବ।
କିଏ ସେ? ଧାରଣ କରିବ।
ସେ ଜଣକ କିଏ ସେ? କହିଲେ ଚୂଡ଼ ଗୋସାଇରେ ଅଛ ଅନନ୍ତ ଦାସ,
ଚୂଡ଼ାଙ୍ଗ ସାହିରେ ଅଛ ଅନନ୍ତ ଦାସ।
ସେ ଚାହିଁଲେ ଶିଶୁ ରୂପ ହୋଇବେ ଅବଶ୍ୟ, ସେ ହୋଇବେ ଅବଶ୍ୟ।
ସେ ଚାହିଁଲେ ସେ ସ୍ୱରୂପ
ହୋଇବେ
ଅବଶ୍ୟ, ହୋଇବେ ଅବଶ୍ୟ।
ଜଗନ୍ନାଥ ଦାସ କହିଲେ, ଚୂଡ଼ଙ୍ଗ ସାହିରେ ଅଛନ୍ତି କିଏ ସେ ନା ଅନନ୍ତ ଦାସ। ଅନନ୍ତ ଦାସ ଆସି ଶିଶୁ ରୂପକୁ ଧାରଣ କରିବେ, ସ୍ତନ୍ୟରୁ କ୍ଷୀରପାନ କରିବେ, ତେବେ ଯାଇ କ୍ଷୀରଧାରା ସ୍ରୋତ ବନ୍ଦ ହେବ। ପଣ୍ଡିତ ରାଜା ନିଜେ ଅନନ୍ତ ଦାସଙ୍କ ପାଖକୁ ଗଲେ, ସବୁ କଥା କହିଲେ। ଜଗନ୍ନାଥ ଦାସ ପୁରୁଷ ହୋଇ ନାରୀ ରୂପକୁ ଧାରଣ କରିଛନ୍ତି, ତାଙ୍କର ବକ୍ଷ ମଧ୍ୟରେ କ୍ଷୀର ଧାରା ବନ୍ଦ ହେଇଯାଉଛି। ଜଗନ୍ନାଥ ଦାସ କହିଛନ୍ତି, ତମେ ଶିଶୁ ରୂପକୁ ଧାରଣ କରି ତାଙ୍କ ସ୍ତନ୍ୟରୁ କ୍ଷୀରପାନ କଲେ ଧାରା ସ୍ରୋତ ବନ୍ଦ ହେବ। ଏଠି ଅନନ୍ତ ଦାସ କହିଲେ, ଯଦି ମୁଁ ଶିଶୁ ରୂପକୁ ଧାରଣ କରି ତାଙ୍କର ସ୍ତନ୍ୟରେ କ୍ଷୀରପାନ କରିବି, ମୋର ବା ଲାଭ କଣ?
କଣ କହିଲେ?
ମୋର ଲାଭ କିଛି ନାହିଁ।
ନାଇଁ।
ସେଇଠି ରାଜା କହିଲେ, ମୁଁ ତୁମକୁ କଥା ଦେଉଛି, ତୁମକୁ ଏମିତି ଉପହାର ଦିଆଯିବ ଯେ ସାରା ବିଶ୍ୱ ମନେ ରଖିଥିବ। ପଣ୍ଡିତେ ଅନନ୍ତ ଦାସ ଗଲେ, ଜଗନ୍ନାଥ ଦାସଙ୍କର ସ୍ତନ୍ୟରୁ କ୍ଷୀରପାନ କଲେ, ଶିଶୁ ରୂପକୁ ଧାରଣ କରି କ୍ଷୀରପାନ କଲେ, କ୍ଷୀରଧାର ସ୍ରୋତ ଆଜ୍ଞା ବନ୍ଦ ହେଲା। ସେଇ ସମୟରେ ରାଜା ଘୋଷଣା କଲେ, ରାଜା ଘୋଷଣା କଲେ, ଆଜି ଅନନ୍ତ ଦାସ ଶିଶୁ ରୂପକୁ ଧାରଣ କରିଛନ୍ତି, ଜଗନ୍ନାଥ ଦାସଙ୍କର ସ୍ତନ୍ୟରୁ କ୍ଷୀରପାନ କରିଛନ୍ତି, କ୍ଷୀରଧାର ସ୍ରୋତ ଆଜି ବନ୍ଦ ହେଇଛି, ତେଣୁ ଆଜିଠାରୁ ସିଏ ହେଲେ ଶିଶୁ ଅନନ୍ତ ନାମରେ ନାମିତ। ଆଉ ଜଗନ୍ନାଥ ଦାସ କହିଲେ, ହେ ମହାତ୍ମା, ହେ ମହାନ ପୁରୁଷ, ମୁଁ ତୁମକୁ କଥା ଦେଉଛି, ଆଜିଠାରୁ ତୁମକୁ ଗୋଟେ ମଠଟିଏ ଦିଆଗଲା। ଯୋଉ ମଠ ଆଜ୍ଞା ଓଡିଆ ମଠ ବୋଲି କହନ୍ତି। ସେଇ କଥା କହିଲେ କିଏ ସେ?
କିଏ ସେ?
ନା ଭକ୍ତବତ୍ସଳ ଠାକୁର, ଭକ୍ତର ଅଧୀନ, ଭକ୍ତର ଭଗବାନ ପ୍ରଭୁ ଜଗତର ନାଥ ଜଗନ୍ନାଥ। କାହାକୁ କହିଲେ? ନା ଅଚ୍ୟୁତାନନ୍ଦ ମହାପୁରୁଷକୁ।
କାହାକୁ?
କହିଲେ, ହେ ଅଚ୍ୟୁତ, ମୁଁ ତାଙ୍କୁ ମଠ ଦେଇନି, ତାଙ୍କର ଅଲୌକିକ ବଳରେ ରାଜା ପ୍ରତାପ ରୁଦ୍ରଦେବ ଖୁସି ହୋଇ ତାଙ୍କୁ ମଠଟିଏ ଦେଇଛନ୍ତି।
ନାଇଁ।
ଯଦି ତମର ଗୋଟିଏ ମଠ ଦରକାର, ଗୋଟିଏ କାମ କର। ପ୍ରଭୁ ଶୂନ୍ୟରେ ଥାଇ କହୁଛନ୍ତି, ରେ ଅଚ୍ୟୁତ, ଯଦି ତମର ଗୋଟିଏ ମଠଟିଏ ଦରକାର, ଗୋଟିଏ କାମ କର। ପ୍ରଭୁ ଆଜ୍ଞା ଶୂନ୍ୟରେ ଥାଇ କଲେ କଣ? କହିଲେ, ନେମାଳ ନେମାଳ ବୋଲି ଠାକୁର,
ନେମାଳ ନେମାଳ ବୋଲି ଠାକୁର,
ନେମାଳ ନେମାଳ ବୋଲି ଠାକୁର,
ନେମାଳ ନେମାଳ ବୋଲି ଠାକୁର,
କହିଲେ ଯହିଁରେ ଛିଡ଼ିବ ମଠ ତୋହର,
ତହିଁରେ ଛିଡ଼ିବ ମଠ ତୋହର।
ଦାସେ ନେଇ ମାଳା କଲେ ଗମନ,
ଦାସେ ନେଇ ମାଳା କଲେ ଗମନ,
ମିଳିଲେ ଯାଇ ସେ ପଦ୍ମବନ।
ମିଳିଲେ ଯାଇ ସେ ପଦ୍ମବନ।
ପଣ୍ଡିତେ ପ୍ରଭୁ ଶୂନ୍ୟରେ ଥାଇ ଶୂନ୍ୟବାଣୀ କରି ଗୋଟିଏ ଆଜ୍ଞାମାଳ ଦେଲେ। ନାଇଁ, କହିଲେ, ରେ ଅଚ୍ୟୁତ, ଶୂନ୍ୟରୁ ଆଜ୍ଞା ମାଳଟି ଉଡି ଆସୁଛି। କହିଲେ, ରେ ଅଚ୍ୟୁତ, ଏ ମାଳଟିକୁ ଧର, ନେ ମାଳ, ଏ ମାଳଟିକୁ ନିଅ, ଏ ମାଳଟିକୁ ନେଇକରି ଯିବ, ଯୋଉଠି ଛିଡିବ ତମେ ସେଇଠି ଗୋଟେ ମଠଟିଏ ତିଆରି କରିବ।
ମଠଟିଏ ତିଆରି କରିବ।
ଆଜ୍ଞା ମାଳଟିକୁ ନେଇ ଅଚ୍ୟୁତାନନ୍ଦ ମହାପୁରୁଷ ଚାଲିଲେ। ମାଳ ଛିଡିଲା କୋଉଠି?
କୋଉଠି?
ଯାଇ ପଦ୍ମବନ, ଯୋଉଠି ଆଜ୍ଞା ନେମାଳ ମଠ ତିଆରି ହେଇଛି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗାଦି। ଯୋଉ ନେମାଳ ମଠରେ ଅଚ୍ୟୁତାନନ୍ଦ ମହାପୁରୁଷ ବିରାଜମାନ କରୁଛନ୍ତି, ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷ ଯୋଉ ଭବିଷ୍ୟ କଥା ଆଜି ଲେଖି ଦେଇ ଯାଇଛନ୍ତି, ତାଙ୍କର କଥାକୁ କେହି ଆଜି ଅମାନ୍ୟ କରିପାରିବେ ନାହିଁ।
ନାଇଁ।
ନାଇଁ। ତେବେ ପଣ୍ଡିତେ ଭକ୍ତବତ୍ସଳ ଠାକୁର, ଭକ୍ତର ଅଧୀନ, ଭକ୍ତର ଭଗବାନ ପ୍ରଭୁ ଜଗତରନାଥ ଜଗନ୍ନାଥ ଚୈତନ୍ୟ ମହାପ୍ରଭୁ ଆଦ୍ୟ ପବିତ୍ର ନାମ ସଂକୀର୍ତ୍ତନ ପୀଠରେ ଉପସ୍ଥିତ ହୋଇ ଏଠାରେ ଉପସ୍ଥିତ ଥିବା ଆମର ଗୁରୁଜନ ମାନ, ମୋର ମା ମାନ, ମୋର ବାପା ମାନ, ମୋର ଭଉଣୀ ମାନ ସମସ୍ତଙ୍କର ଚଲାପଥ କୁସୁମିତ କରିବା ସହିତ ସେଇ ମମତାମୟୀ ସ୍ନେହମୟୀ ମାଙ୍କର ଅମର ଆତ୍ମାର ସମସ୍ତ ପାପକୁ ଦୂରୀଭୂତ କରି ସେ ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି କରାନ୍ତୁ। ସଦା ବୋଲାନନ୍ଦ ଏକବାର ହରି ହରି। ମୋର ଏତିକି ଅଳି ଯେ ଆଜ୍ଞା ଏହିଠାରୁ ଦିନ ଯାଉଅଛି ଚଳି ମୋର, ଆଉ ମା ଭଉଣୀ ମାନଙ୍କୁ କରୁଅଛି ଅଳି ମୋର, ଆଉ ସ୍ୱରେ ମା ମୋର ଦିଅ ହୁଳହୁଳି ମୋର, ଆଉ ଗୁରୁଜନ ମାନଙ୍କୁ ମୁଁ କରୁଅଛି ଅଳି ମୋର। କହିଲେ ହରି ବୋଲ ସଙ୍ଗତରେ ଥିବ ରାମ ତାଳି ମୋର। ଆଜ୍ଞା ବାଜିବ ମୃଦଙ୍ଗ ବାଜିବ ଝଞ୍ଜାଳି, ବାଜିବ ମୃଦଙ୍ଗ ବାଜିବ ଝଞ୍ଜାଳି, ଏହି ସଭା ଗୋଟି ପଡ଼ିବ ଉଛୁଳି, ହରିବୋଲ ସଙ୍ଗତରେ ଥିବ ରାମ କରତାଳି, ମୋ ମା ମାନଙ୍କର ମିଶିକରି ଯିବ ବଡ କରି ହୁଳହୁଳି, ଆନନ୍ଦରେ ପେଟ ଯାଉ ବୈକୁଣ୍ଠ ପରିସର ବୋଲ ଏକବାର। ହେଲେ ମୋର ଏତିକି ମୋର ଏତିକି, ମୋର ଏତିକି।
ଷ୍ଟାଣ୍ଡିଂ କ୍ୟାମେରା ଲାଗିଯାଇଛି। ଫଟୋଟା କାହାର ତୋରି?
ତମେ ରେକର୍ଡିଂ ମେସିନ୍ ଆଣିଛ ଏଥର।
ବଡ କଲୁଚ। ଆଉ ତାହେଲେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲି ଦଉନ।
ସେଇଥିରେ ନା ଛଡା ହେଇଯାଉଛି ନା।
ଖୋଲା ହେଇଛି ତମର? କିଏ ଖୋଲିଛି?
କାଳିଆ। ଏଟା କାଳିଆର, ୟାର ନୁହଁ। ଏଇଟା ମୋ ଫୋନ।
ଆଉ ୟୁଟ୍ୟୁବ ଚ୍ୟାନେଲ ଖୋଲିବ ଲାଭ ଅଛି।
ଏଥିରେ ଛଡା ହଉଛି ବା। ଦେଖୁନ ୟୁଟ୍ୟୁବ।
ନା, ଛାଡିବ ଯେ ସବୁ ଛାଡିବନି। ମାନେ କଣ କହିଲ, ଯେତେବେଳେ ପୁରା ଡ୍ରେସ୍ ଉପରେ ଥିବ, ତମ ପର୍ସନାଲ ଡ୍ରେସ୍ ଉପରେ ଥିବ, ସେଟା ଛାଡ଼ିଲେ ଲାଭ
ଦେଖୁନୁ, ମୋ ପାଇଁ ଖୋଲିନଥିଲୁ।
କଣ ଷ୍ଟାଣ୍ଡ ଗୋଟେ ଆଣିବି।
ଏଇଠି ଗାଁ ପିଲା ଆଣିବା କଥା ନା, ଆଉ କଣ ବାହାରୁ ଯିବ ନା କଣ?